ସମସ୍ତଙ୍କୁ ନମସ୍କାର। ମୁଁ ରେଭରେଣ୍ଡ ଟେଡ୍। ମୁଁ ଆଜି ପିଲାମାନେ କିପରି ଅବାଧ୍ୟ ହେଉଛନ୍ତି, କାହିଁକି ଅବାଧ୍ୟ ହେଉଛନ୍ତି, କାହିଁକି ଅନ୍ୟମନସ୍କ ରହୁଛନ୍ତି ଅଧିକାଂଶ ସମୟରେ, ଏ ବିଷୟକୁ ନେଇକରି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ। ପ୍ରଥମେ ମୁଁ ସମସ୍ୟା ବିଷୟରେ କହିବି, ତାପରେ ତାହା କିପରି ସମାଧାନ ହେଇଛି ସେଇ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ଦେନ୍ ଯେତେବେଳେ ଆପଣମାନେ ଶୁଣୁଅଛନ୍ତି, ଦୟାକରି ଜାଗ୍ରତରେ ଶୁଣନ୍ତୁ। ମୁଁ ଆଶା କରୁଛି ଈଶ୍ୱର ଆପଣଙ୍କୁ ସମସ୍ତଙ୍କ ହୃଦୟ ଭିତରେ କାର୍ଯ୍ୟ କରିବେ। ଦେନ୍ ଯେତେବେଳେ ଆମେ ପିଲାମାନଙ୍କୁ ଦେଖିବାକୁ ଆରମ୍ଭ କରୁଛୁ, ପିଲାମାନେ ଅଧିକାଂଶ ସମୟରେ ପାଠ ପଢ଼ୁନାହାନ୍ତି, ମା ବାପାଙ୍କର ଅବାଧ୍ୟ ହେଉଛନ୍ତି, କଥା ଶୁଣୁନାହାନ୍ତି, ଫିଲ୍ମ ଦେଖୁଛନ୍ତି, ଗେମ୍ ଖେଳୁଛନ୍ତି। ଅଧିକାଂଶ ସମୟରେ ସେମାନେ ବିଭିନ୍ନ ପ୍ରକାର ମନ୍ଦ ଅଭ୍ୟାସ ବା ଡ୍ରଗ୍ସରେ ପଡ଼ିଯାଉଛନ୍ତି କି ବିଭିନ୍ନ ପ୍ରକାର ମାନେ ଖରାପ ସାଙ୍ଗମାନଙ୍କୁ ନେଇକରି ବହୁତ କଦର୍ଯ୍ୟ ଏବଂ ଦୟନୀୟ ଜୀବନକୁ କାଟୁଅଛନ୍ତି। ତେବେ କାହିଁକି ପ୍ରକୃତରେ ଏ ପ୍ରକାର ଜିନିଷ ହୁଏ? ଅଧିକାଂଶ ସମୟରେ ବାପା ମା ସେମାନେ ଚିନ୍ତା କରନ୍ତି ଯେ ଓ ଆମେ ପିଲାମାନଙ୍କୁ ପ୍ରକୃତରେ ଗାଳି କରୁନୁ, ସେଥିପାଇଁ ସେମାନେ ସେମିତି କରୁଛନ୍ତି, ଡରଉନୁ, ସେଥିପାଇଁ ସେମିତି କରୁଛନ୍ତି। ଯଦି ଆମେ ଟିକେ ଡରେଇବା କି ସେମାନଙ୍କୁ ଟିକେ ଗାଳି କରିବା, ତେବେ ଏଇଟା ପ୍ରକୃତରେ ସମାଧାନ ହେବ। ତେଣୁ ମା ବାପା ପ୍ରକୃତରେ ଦିନ ରାତି ପ୍ରକୃତରେ ଗାଳି କଲେ ସୁଦ୍ଧା ଏ ସମସ୍ୟା ପ୍ରକୃତରେ ସମାଧାନ ହେଉନି। କେବଳ ତାହା ନୁହେଁ, ମା ବାପା ଦିନଯାକ ଗାଳି କଲେ ବି ଚଳିବ, କିନ୍ତୁ ବିପରୀତ ଭାବରେ ତାଙ୍କ ହୃଦୟ ଭିତରେ ବି ଶାନ୍ତି ରହିବା ଦରକାର। ମା ବାପା ଗାଳି କଲା ପରେ ବି ସେମାନଙ୍କ ହୃଦୟ ଭିତରେ ଶାନ୍ତି ନାହିଁ, ବିଶ୍ରାମହୀନ ଅଛନ୍ତି, ଅଶାନ୍ତି ଅଛନ୍ତି। ଦେନ୍ ସେମାନେ ପ୍ରକୃତରେ ଆଶାହୀନ ଅଛନ୍ତି, ନିରାଶରେ ଅଛନ୍ତି। ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ପ୍ରକୃତରେ ଅନ୍ଧାର ହେଉଛନ୍ତି। ଦେନ୍ ସେଇ ଭିତରୁ କେତେଜଣ ବାପା ମା ସେମାନେ ଚିନ୍ତା କରନ୍ତି, ଆମେ ପିଲାମାନଙ୍କୁ ଯଦି ଟିକେ ଭଲରେ ପଢ଼େଇ ଦେବୁ କି ଭଲ କଲେଜକୁ ପଠେଇବୁ, ତେବେ ଭଲ ହେବ। କିନ୍ତୁ ଏଜୁକେସନ୍ ପିଲାମାନଙ୍କୁ ପ୍ରକୃତରେ ଭଲ ଚାକିରି ଦେଇପାରିବ କି ସମାଜରେ ଗୋଟେ ବଡ଼ ଲୋକ ଭାବରେ ସ୍ଥାପନ କରିପାରିବ, କିନ୍ତୁ ଏଜୁକେସନ୍ ପିଲାମାନଙ୍କ ଜୀବନକୁ ଖୁସି, ଆନନ୍ଦମୟ ଏବଂ ଶାନ୍ତିପୂର୍ଣ୍ଣ କେବେ ବନେଇ ପାରିବନି। ଏବଂ ଯଦି ବି ସେମାନେ ଉତ୍ତମ ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରନ୍ତି, ତଥାପି ସେମାନଙ୍କ ମଧ୍ୟରୁ ମଧ୍ୟ ଅନେକ ପ୍ରକୃତରେ ଆମେ ଯଦି ଦେଖିବା, ସେମାନେ ଜେଲରେ ଅଛନ୍ତି, କିଏ କିଏ ATM ଚୋରରେ ଅଛନ୍ତି, କିଏ କିଏ ପ୍ରକୃତରେ ବହୁତ ଗୁଡ଼ିଏ ମାନେ ଫର୍ଜରୀ କରିକି ଅଛନ୍ତି, ବିଭିନ୍ନ ପ୍ରକାର କେସ୍ରେ ଅନ୍ୟ ଲୋକମାନେ ସେମାନେ ଲିପ୍ତ ଅଛନ୍ତି। ଦେନ୍ ଅଧିକାଂଶ ସମୟରେ ବାପା ମା ସେମାନେ ଚିନ୍ତା କରନ୍ତି, ପିଲାମାନଙ୍କୁ ଆମେ ପଢ଼େଇଲୁ, ପାଠ ପଢ଼େଇଲୁ, ବଡ଼ ଲୋକ କଲୁ, ବ୍ୟାଙ୍କରୁ ଲୋନ୍ ଆଣିକି ପଢ଼େଇଲୁ, କାହାଠୁ ଉଧାରି ଆଣିକି ପଢ଼େଇଲୁ, କିନ୍ତୁ ପିଲାମାନେ ପ୍ରକୃତରେ ନଷ୍ଟ ହେଇଗଲେ। କାହିଁକି ପ୍ରକୃତରେ ଏ ପ୍ରକାର ଜିନିଷ ଘଟିଗଲା? ଯଦି ମା ବାପା ମାନେ ଏ ବିଷୟକୁ ଭଲ ଭାବରେ ଜାଣନ୍ତେ, ତେବେ ସେମାନେ ପ୍ରକୃତରେ ଭଲ ଭାବରେ ସମାଧାନ କରନ୍ତେ। ତେଣୁ ଆଜି ମୁଁ ଆପଣମାନଙ୍କୁ ଯାହା ବି ଏସବୁ ଜିନିଷ କହିବା ପାଇଁ ଚାହୁଁଅଛି, ତେଣୁ ଏଫିସୀୟ 2 ପର୍ବ 1ରୁ 10 ଯାଏଁ ଯଦି ପଢ଼ିବା, ଏ ଜାଗାରେ ପ୍ରକୃତରେ ଅତି ସ୍ପଷ୍ଟ ଭାବରେ ସବୁ ଜିନିଷ ଲିପିବଦ୍ଧ ଅଛି। କିନ୍ତୁ ଆଜି ଯେହେତୁ ଅବାଧ୍ୟ ହେଉଛି ମୋର ଟପିକ୍ ଅଛି ଆଉ ତାକୁ ସମାଧାନ କିପରି କରାଯାଏ ସେ ବିଷୟ ଅଛି, ସେଥିପାଇଁ ମୁଁ ଆଜି ଏଫିସୀୟ 2 ପର୍ବର 1 ଆଉ 2 ପଦ କେବଳ ପଢ଼ିଦେବି। ଏହି ସଂସାର ଭାବ ଅନୁସାରେ ପୁଣି ଆକାଶ ମଣ୍ଡଳ ରାଜ୍ୟର ଅଧିପତି, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନମାନଙ୍କଠାରେ କାର୍ଯ୍ୟ ସାଧନ କରୁଅଛି, ତାହାର ଇଚ୍ଛା ଅନୁସାରେ ତୁମମାନେ ମଧ୍ୟ ପୂର୍ବରେ ଆଚରଣ କରି ଅପରାଧ ଓ ପାପରେ ମୃତ ଥିଲ। ଏ ଜାଗାରେ କିଏ ମଣିଷ ହୃଦୟ ଭିତରେ କାମ କରୁଛି ବୋଲି ଲେଖାଯାଇଛି। ଆଉ ଗୋଟେ ଆତ୍ମା, ଏକ୍ଜାକ୍ଟଲି ଲେଖାଯାଇଛି ଗୋଟେ ଆତ୍ମା। ଏ ଆତ୍ମା କେମିତି ପ୍ରକୃତରେ ମଣିଷ ହୃଦୟ ଭିତରେ କାମ କରୁଛି ବୋଲି ଲେଖାଯାଇଅଛି। ଅତି ସ୍ପଷ୍ଟ ଭାବରେ ଏଇ ସଂସାରର ଭାବ ଅନୁସାରେ ଲେଖାଯାଇଛି। ତାହେଲେ ଆମେ ପୃଥିବୀର ରୀତିନୀତି ଅନୁସାରେ ଏ ସଂସାରର ଯଦି ଆମେ ଭାବକୁ ଯଦି ଚେକ୍ କରିବା, କିଛି ଭଲ ଭାବନା ବି ଅଛି, କିଛି ମନ୍ଦ ଭାବନା ବି ଅଛି, କିଛି ଅପରାଧର ଭାବନା ବି ଅଛି, କିଛି ଗୋଟେ ଉତ୍ତମ କରିବା ପାଇଁ ଭାବ ବି ଅଛି। ଏ ଉତ୍ତମ କରିବା ଭାବ ହଉ କି ମନ୍ଦ କରିବା ଭାବ ହଉ, ଦିଟା ଯାକ ଜିନିଷ ଏଇ ସଂସାରର ଭାବ ଅଟେ। ଏ ଜାଗାରେ ଲେଖା ହେଇନି କି ଏହା ପବିତ୍ର ଆତ୍ମାଙ୍କର ଭାବ ବୋଲି, କି ଏଇଟା ଈଶ୍ୱରଙ୍କର ଭାବନା ବୋଲି ଏମିତି ଲେଖାଯାଇନି। ଓକେ, ଏ ଦୁଇଟା ଜିନିଷ ପୃଥିବୀରୁ ଉତ୍ପନ୍ନ ହେଇଛି, କିନ୍ତୁ ମଣିଷ ପାଖରେ ଡିଷ୍ଟିଂସନ୍ ନାହିଁ ଚିହ୍ନିବା ପାଇଁ। ଆଉ ଏ ଚିନ୍ତା କିଏ ଦେଇଛି, କାହାର ଭାବ ଏଇଟା? ତେଣୁ ଏ ପୃଥିବୀରେ ଜଣେ ପ୍ରକୃତରେ ବାଇବଲ ଲେଖା ହେଇଛି, ପୁଣି ଆକାଶ ମଣ୍ଡଳର ରାଜ୍ୟର ଅଧିପତି ଲେଖା ହେଇଛି। ତ ପୃଥିବୀର ଆକାଶ ମଣ୍ଡଳର ରାଜ୍ୟର ଜଣେ ଅଧିପତି ଅଛନ୍ତି, ଏକ୍ଜାକ୍ଟଲି ଶୈତାନ। ଏ ଅଧିପତି ପ୍ରକୃତରେ ଏ ପୃଥିବୀର ଏ ସଂସାରର ଭାବ ଅନୁସାରେ ଗୋଟେ ଚିନ୍ତାଧାରାକୁ ପ୍ରକୃତରେ ବନେଇ ଅଛନ୍ତି ଏବଂ ପ୍ରତ୍ୟେକ ମଣିଷ ହୃଦୟ ଭିତରେ ସେ ଚିନ୍ତା ଦେଉଛନ୍ତି। ଦେନ୍ ବର୍ତ୍ତମାନ ଆମେ ଯଦି ଦେଖିବା 2 ପଦରେ, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ସନ୍ତାନଠାରେ କାର୍ଯ୍ୟ ସାଧନା କରୁଅଛି। ବର୍ତ୍ତମାନ ଆମେ ଦେଖିବା ମଣିଷ ହୃଦୟ ଭିତରେ ବା ଯେଉଁ ଲୋକମାନେ ଅବାଧ୍ୟ ଅଛନ୍ତି ସେମାନଙ୍କ ହୃଦୟ ଭିତରେ କିଏ ଏ ସଂସାର ଭାବ ଅନୁସାରେ ପ୍ରକୃତରେ କାମ କରୁଛି ନା, ଏ ସଂସାର ଭାବ ଅନୁସାରେ ଶୈତାନ ମଣିଷ ହୃଦୟ ଭିତରେ କାମ କରୁଛି।
ତେବେ ବର୍ତ୍ତମାନ ମଣିଷ ହୃଦୟ ଭିତରେ ପ୍ରକୃତ ସମସ୍ୟା କ'ଣ ନା, ମଣିଷ ହୃଦୟ ଭିତରେ ପ୍ରକୃତ ସମସ୍ୟା ହେଉଛି ଆତ୍ମା ନା ତାର ପ୍ରକୃତ ସମସ୍ୟା ହେଉଛି ଶରୀରର ବ୍ୟବହାର? ଭଲରେ ପଢ଼ି ପାରୁନାହାନ୍ତି, ଏଇଟା ପ୍ରକୃତ ସମସ୍ୟା ନା ତାଙ୍କର ପ୍ରକୃତ ଆତ୍ମାର ସମସ୍ୟା ଅଛି? ବେଶୀ ଗୁଡ଼େ ମା ବାପା ସେମାନେ ଚିନ୍ତା କରୁଛନ୍ତି, ମୋର ପିଲାମାନଙ୍କୁ ପ୍ରକୃତରେ ଭଲ ସ୍କୁଲ ମିଳିଲାନି, ଭଲ କଲେଜ ମିଳିଲାନି, ମୋର ପିଲାମାନଙ୍କୁ ପ୍ରକୃତରେ ଭଲ ଟ୍ୟୁସନ୍ ସାର୍ ମିଳିଲେନି, ମୋର ପିଲାମାନେ ପ୍ରକୃତରେ ଭଲ ପଢ଼ି ପାରିଲେନି, ନହେଲେ ଆମେ ପ୍ରକୃତରେ ଗାଳି କରିପାରୁନି, ଏଇ ପ୍ରକାର ସେମାନେ ଚିନ୍ତା କରନ୍ତି। ସେଥିପାଇଁ ଏଜୁକେସନ୍ ପାଇଁ ମା ବାପା ପ୍ରକୃତରେ ଲକ୍ଷ ଲକ୍ଷ ଟଙ୍କା ସାରନ୍ତି। ଯଦି ବି ପିଲାମାନଙ୍କୁ ସେମାନେ ପଢ଼ାନ୍ତି, କିନ୍ତୁ ପିଲାମାନଙ୍କୁ ସେମାନେ କେବେ ନିଜ ତଳେ ବଶୀଭୂତ କରିପାରନ୍ତିନି। ପିଲାମାନେ ପ୍ରକୃତରେ ଅବାଧ୍ୟ ହେବା ପାଇଁ ବାଧ୍ୟ। ତେଣୁ କାହିଁକି ସେମାନେ ଅବାଧ୍ୟ ହେଉଛନ୍ତି ନା, ଗୋଟେ ଆତ୍ମା ସେମାନଙ୍କ ହୃଦୟ ଭିତରେ ପ୍ରକୃତରେ ବହୁତ ଶକ୍ତିଯୁକ୍ତ ଭାବରେ କାର୍ଯ୍ୟ କରୁଅଛି। ହଁ, ତେବେ ବର୍ତ୍ତମାନ ମା ବାପାଙ୍କ ପାଖରେ ଆଖି ଅଛି ବ୍ୟବହାରକୁ ଦେଖିବା ପାଇଁ, ଇଭେନ୍ ପିଲାମାନଙ୍କ ପାଖରେ ବି ଆଖି ଅଛି ବ୍ୟବହାରକୁ ଦେଖିବା ପାଇଁ, କିନ୍ତୁ କାହା ପାଖରେ ବି ଆଖି ନାହିଁ ଆତ୍ମାକୁ ଦେଖିବା ପାଇଁ। ଜଣଙ୍କ ପାଖରେ କେବଳ ଆଖି ଅଛି ଆତ୍ମାକୁ ଦେଖିବା ପାଇଁ, ସେ ହେଉଛନ୍ତି ଈଶ୍ୱର। ତ ଈଶ୍ୱର ଆମକୁ ଯେତେବେଳେ କହୁଛନ୍ତି, ସେ ସତ କଥା କହୁଛନ୍ତି, ତମ ଭିତରେ ଗୋଟେ ଆତ୍ମା କାମ କରୁଛି। ଯଦି ଆମେ ଅବାଧ୍ୟ ପିଲାମାନଙ୍କୁ ନେଇକି ଯିବା ଈଶ୍ୱରଙ୍କ ପାଖକୁ, ଈଶ୍ୱର କହିବେ, ନାଇଁ, ଏ ସଂସାର ଭାବ ଅନୁସାରେ ଆକାଶମଣ୍ଡଳର ଯିଏ ଅଧିପତି ଅଛନ୍ତି ତାର ଚିନ୍ତାଧାରା ଅନୁସାରେ ୟା ପାଖରେ ଗୋଟେ ଅବାଧ୍ୟର ଆତ୍ମା କାମ କରୁଛି। ଈଶ୍ୱର ଏଇ ପ୍ରକାର କହିବେ। ଆମେ କେମିତି କହିବା, ଆରେ ପିଲାମାନେ ତମେ କାହିଁକି ଶୁଣୁନ? ତେବେ ଆମେ ଏଇ ପ୍ରକାରରେ ସେମାନଙ୍କୁ ରାଗିବାକୁ ଆରମ୍ଭ କରିବା, ଗାଳି କରିବାକୁ ଆରମ୍ଭ କରିବା। ତେବେ ମା ବାପା ବହୁତ ଗୁଡ଼ିଏ ସମୟରେ ଚିନ୍ତା କରନ୍ତି, ଆମେ ଟିକେ ଡରେଇ ଯଦି ଦେବା ତେବେ ଠିକ୍ ହେବ। ସେଥିପାଇଁ ମା ବାପା ଡର ଯେଉଁ ଇନଷ୍ଟ୍ରୁମେଣ୍ଟ ଅଛି, ଆକ୍ଚୁଆଲି ଡର ପ୍ରକୃତରେ ଇନଷ୍ଟ୍ରୁମେଣ୍ଟ ନାହିଁ, ଡରକୁ ବ୍ୟବହାର କରିକି ପିଲାମାନଙ୍କୁ ଦବାଇବା ପାଇଁ ଚାହାନ୍ତି, ପଢ଼ାଇବା ପାଇଁ ଚାହାନ୍ତି ଏବଂ ଡର ଦ୍ୱାରା ସବୁ ଜିନିଷକୁ ସମାଧାନ କରିବା ପାଇଁ ଚାହାନ୍ତି। କାହିଁକି ନା ମା ବାପାଙ୍କ ପାଖରେ ଈଶ୍ୱରଙ୍କୁ ବିଶ୍ୱାସ କରିବା ପାଇଁ କି ଈଶ୍ୱରଙ୍କର ଶକ୍ତି ସେମାନଙ୍କ ମଧ୍ୟରେ ନାହିଁ। ସେଥିପାଇଁ ଯେହେତୁ ଈଶ୍ୱରଙ୍କ ଶକ୍ତି ନାହିଁ, ସେଥିପାଇଁ ସେମାନେ ଡରକୁ ବ୍ୟବହାର କରୁଅଛନ୍ତି। ଆଚ୍ଛା, ଡରର ଉତ୍ପନ୍ନ କେଉଁ ଜାଗାରୁ ହୁଏ? ଈଶ୍ୱରଙ୍କ ଠାରୁ ହୁଏ କି ନା ଏହା ପ୍ରକୃତରେ ଶୈତାନ ଠାରୁ ବାହାରି ଆସିଥାଏ? ଡର ମଣିଷକୁ ପ୍ରକୃତରେ ଶାନ୍ତି ପ୍ରଦାନ କରିବ କି? ଡର ଆଉ ପ୍ରେମ ଏ ଦୁଇଟା ଜିନିଷ ପ୍ରକୃତରେ ବେଶୀ ଅଲଗା ଜିନିଷ। ପ୍ରେମରେ ମୁକ୍ତ ଅଛି, ପ୍ରେମରେ ସ୍ୱାଧୀନତା ଅଛି, ପ୍ରେମରେ ପ୍ରକୃତ ଆନନ୍ଦତା ଅଛି, ବିଶ୍ୱାସ ଅଛି, ଭରସା ଅଛି। କିନ୍ତୁ ଡରରେ କିଏ ବି ସ୍ୱାଧୀନ ନାହିଁ। ଜେଲକୁ ଯାଉଥିବା ଲୋକମାନଙ୍କୁ ଯଦି ଆମେ ଦେଖିବା, ସେମାନଙ୍କ ହୃଦୟରେ ଡର ଅଛି। ଫାଶୀ ପାଉଥିବା ଲୋକମାନଙ୍କ ହୃଦୟକୁ ଦେଖିବା, ସେମାନଙ୍କ ହୃଦୟ ଭିତରେ ଡର ଅଛି। ଅପରାଧ କରୁଥିବା ଲୋକମାନଙ୍କୁ ଯଦି ଦେଖିବା, ସେମାନଙ୍କ ହୃଦୟ ଭିତରେ ପ୍ରକୃତରେ ଡର ଅଛି। ତେଣୁ ବର୍ତ୍ତମାନ ମା ବାପା ପ୍ରକୃତରେ ଡରକୁ ୟୁଜ୍ କରୁଛନ୍ତି, କିନ୍ତୁ ବିପରୀତ ଭାବରେ ମା ବାପା କେବଳ ଭାବୁନାହାନ୍ତି ଈଶ୍ୱର ଆମକୁ ଡର ଦେଇଛନ୍ତି ଏ ବିଷୟକୁ ନେଇକି ପିଲାମାନଙ୍କୁ ପ୍ରକୃତରେ ପିଲାମାନଙ୍କ ଜୀବନକୁ ସମାଧାନ କରିବା ପାଇଁ। ନା, ଡର ପ୍ରକୃତରେ ଈଶ୍ୱର ଦେଇନାହାନ୍ତି। ଈଶ୍ୱର ପ୍ରକୃତରେ ଖ୍ରୀଷ୍ଟଙ୍କ ରକ୍ତକୁ ଦେଇଅଛନ୍ତି, ଈଶ୍ୱର ପ୍ରକୃତରେ ପବିତ୍ର ଆତ୍ମା ଦେଇଅଛନ୍ତି, ଈଶ୍ୱର ପ୍ରକୃତରେ ମଣିଷ ହୃଦୟ ଭିତରେ ବିଶ୍ୱାସ, ଆଶା ଏସବୁ ବିଷୟକୁ ଦେଇଅଛନ୍ତି, ଏସବୁ ବିଷୟକୁ ସମାଧାନ କରିବା ପାଇଁ। ଡର ପ୍ରକୃତରେ ସମାଧାନ ନାହିଁ, କିନ୍ତୁ ଈଶ୍ୱର ମଣିଷକୁ କେବଳ ଡର ଦେଇନାହାନ୍ତି। ତେବେ ମଣିଷ ଏ ଡର ପାଇଲା କୋଉଠୁ, ଯୋଉ ବିଷୟ ଦ୍ୱାରା କି ପିଲାମାନଙ୍କୁ ଆପଣମାନେ ସମାଧାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ଡରାଇବା ପାଇଁ ଚେଷ୍ଟା କରୁଛନ୍ତି? ବିପରୀତରେ ସେମାନଙ୍କ ହୃଦୟ ଭିତରେ ଡର ଜଷ୍ଟ ଆପଣଙ୍କ ସାମ୍ନାରେ ବ୍ୟବହାରକୁ ଦବାଇବା ପାଇଁ କାମ ହେବ। ଦେନ୍ ବ୍ୟବହାର ଯେତେବେଳେ ଦବିଗଲା, ମା ବାପା ଭାବିବେ, ଓ ମୋର ପିଲାମାନେ ଚେଞ୍ଜ ହେଇଗଲେ, ପରିବର୍ତ୍ତନ ହେଇଗଲେ, ବର୍ତ୍ତମାନ ସେମାନେ ପଢୁଛନ୍ତି। ତେବେ ବର୍ତ୍ତମାନ ସେମାନେ ପ୍ରକୃତରେ ବହିକୁ ଏମିତି କାଢ଼ିବେ ଆଉ ପ୍ରକୃତରେ ସେମାନେ ବସିକି ଥିବେ। ବହୁତ ଆଶ୍ଚର୍ଯ୍ୟ, ଏ ଅକ୍ଷର ଗୁଡ଼ିକ ପ୍ରକୃତରେ ସବୁ ଜମା ହେଇଯିବ। ପ୍ରକୃତରେ ଆଉ ଅନ୍ୟ ଅନ୍ୟ ଜିନିଷ ସେମାନେ ଚିନ୍ତା କରିବାକୁ ବାଧ୍ୟ। ସ୍ୱତନ୍ତ୍ର ଭାବରେ ସେମାନେ ଝିଅ ଚିନ୍ତା କରିବା ପାଇଁ ବାଧ୍ୟ, ପୁଅ ଚିନ୍ତା କରିବା ପାଇଁ ବାଧ୍ୟ। ବହି ତ ଏମିତି ଖୋଲା ହେଇଥିବ, କିନ୍ତୁ ସେମାନଙ୍କ ମନ ପ୍ରକୃତରେ ଅଲଗା ଆଡ଼େ ଥିବ। ସେମାନଙ୍କ ମନ ପ୍ରକୃତରେ ଏ ବାକ୍ୟ ବାଇବଲ ଉପରେ ନଥିବ କି ସେମାନଙ୍କ ମନ ପାଠରେ ନଥିବ, ସେମାନଙ୍କ ମନ କୋଉ ଜାଗାରେ ଗୋଟେ ଥିବ। ସେମିତି ବାହ୍ୟିକ ଭାବରେ ଆମେ ଲୋକମାନଙ୍କୁ ଦେଖୁ, ସେମାନେ ଉପାସନା ଗୃହକୁ ଯାଉଛନ୍ତି ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ। ଈଶ୍ୱରଙ୍କ ବାକ୍ୟ ଶୁଣିବାଟା ବହୁତ ମୂଲ୍ୟବାନ ବିଷୟ, କିନ୍ତୁ ଆମେ ଯଦି ଦେଖିବା, ସେମାନଙ୍କ ଶରୀର ଉପାସନା ଗୃହକୁ ଯାଉଛି, ସେମାନଙ୍କ ହୃଦୟ ନାହିଁ। ସେମାନଙ୍କ ହୃଦୟ ଅଧିକାଂଶ ସମୟରେ ପ୍ରକୃତରେ ଘୁରି ବୁଲେ, ବହୁତ ଗୁଡ଼ିଏ ଜାଗାରେ ସେମାନେ ଘୁରି ବୁଲନ୍ତି। ତେଣୁ ବିପରୀତରେ ଯେହେତୁ ଆତ୍ମାକୁ ଦେଖିବା ପାଇଁ କାହାର ବି ଆଖି ନାହିଁ, ସେଥିପାଇଁ ମଣିଷର ମନ କୁଆଡ଼େ ଯାଉଛି କେବଳ ଈଶ୍ୱର ହିଁ ଦେଖନ୍ତି। ଯେହେତୁ ସେ ହେଉଛନ୍ତି ଆମର ମର୍ମର କର୍ତ୍ତା ଅଟନ୍ତି, ସେ ଆମମାନଙ୍କର ଚିନ୍ତାର ସୂକ୍ଷ୍ମ ବିଚାରକ ଅଟନ୍ତି। ତେଣୁ ଆମେ ଯେତେବେଳେ ପ୍ରକୃତରେ ଏ ବାକ୍ୟକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱରଙ୍କ ପାଖକୁ ଯଦି ଆମେ ଯେଉଁ ପିଲାମାନେ ଅବାଧ୍ୟ ହେଉଛନ୍ତି ସେମାନଙ୍କୁ ନେଇକି ଯଦି ଯିବା, ଈଶ୍ୱର କ'ଣ କହିବେ? ନାଇଁ ରେ, ତୋର ପିଲାମାନେ ଯଦି ଅବାଧ୍ୟ ହେଉଛନ୍ତି ଏଇ ଜିନିଷ ଥିବା ଯୋଗୁଁ ନୁହେଁ, ସେମାନେ ଯଦି ଅବାଧ୍ୟ ହେଉଛନ୍ତି ଅଦୃଶ୍ୟ ବିଷୟ ଅଛି, ସେଇଟା ହେଉଛି ଆତ୍ମା। ସେମାନଙ୍କ ହୃଦୟ ଭିତରେ ଗୋଟେ ଆତ୍ମା କାମ କରୁଛି। କାହିଁକି ଆପଣଙ୍କ ହୃଦୟ ଭିତରେ ଏଇ ସଂସାରର ଭାବ ପ୍ରକୃତରେ କାମ କରୁଛି? ଏଇ ସଂସାରର, ଏଇ ପୃଥିବୀର ଯେଉଁ ଚିନ୍ତା ଅଛି, ଆପଣଙ୍କ ଶରୀରର ଯେଉଁ ଅଭିଳାଷ ଅଛି, ଚିନ୍ତା ଅଛି, ଏଇ ଚିନ୍ତା କିଏ ଆପଣଙ୍କୁ ଦେଇଅଛି? ସତରେ ଈଶ୍ୱର ଦେଇଅଛନ୍ତି କି? ନାଇଁ, ଈଶ୍ୱର ଦେଇନାହାନ୍ତି। କିନ୍ତୁ ଏଇଟା ପ୍ରକୃତରେ ଆମ ହୃଦୟ ଭିତରେ ଏଇଟା କାର୍ଯ୍ୟ କରୁଛି। ଆଉ ତେବେ କିଏ ୟା ଦ୍ୱାରା କାମ କରୁଛି? ବାଇବଲରେ ଲେଖା ହେଇଛି, ଏହି ସଂସାରର ଭାବ ଅନୁସାରେ ପୁଣି ଆକାଶମଣ୍ଡଳ ରାଜ୍ୟର ଅଧିପତି। ତେବେ ଆକାଶମଣ୍ଡଳ ଜଣେ ପ୍ରକୃତ ରାଜା ଅଛନ୍ତି। ତେବେ ବର୍ତ୍ତମାନ ତାଙ୍କ ଅନୁସାରେ, ଅର୍ଥାତ୍ ଯେଉଁ ଆତ୍ମା ଏବେ ହିଁ ଅନାଜ୍ଞାବହ ତନ୍ଦ୍ରାଠାରେ କାର୍ଯ୍ୟ ସାଧନା କରୁଅଛି ନା, ଗୋଟେ ଆତ୍ମା ପ୍ରକୃତରେ ମଣିଷ ହୃଦୟ ଭିତରେ କାର୍ଯ୍ୟ କରୁଛି। ଆଚ୍ଛା, ତେବେ ଯେଉଁ ଜାଗାରେ ଅବାଧ୍ୟର ଆତ୍ମା କାମ କରୁଛି, ଅସନ୍ତୁଷ୍ଟ ଆତ୍ମା କାମ କରୁଛି, ତା ଉପରେ ଆମେ ଯଦି ପାଠ ଲେଦିବା କି ସେମାନଙ୍କୁ ଯଦି ପାଠ ଦେବା, ସତରେ ସେମାନେ ବାଧ୍ୟ ହେଇପାରିବେ? ଈଶ୍ୱରଙ୍କ ପାଠର ବି ବଶୀଭୂତ ହେଇପାରିବେ? ସେମାନଙ୍କ ହୃଦୟ ଭିତରେ ପାଠ ରହିବ କି? ଯିଏ ଆରମ୍ଭରୁ ତାଙ୍କ ହୃଦୟ ଭିତରେ ଅଛି, ସେ ତାର ହୃଦୟର ଦ୍ୱାରକୁ ବନ୍ଦ କରିଦେଇଅଛି। ତ ହୃଦୟର ଦ୍ୱାର ଯେହେତୁ ବନ୍ଦ ଅଛି, ୟା ଭିତରକୁ କିଏ ବି ପ୍ରବେଶ କରିପାରିବନି। ୟା ଭିତରକୁ ଗୋଟେ ପାଠ ବି ଯିବନି, ଈଶ୍ୱର ବାକ୍ୟ ବି ଯିବନି, କାହାର ହୃଦୟ ମଧ୍ୟ ଯିବନି, ଯେହେତୁ ଏଇଟା ପ୍ରକୃତରେ ବନ୍ଦ ଅଛି। ମା ବାପା, ଭାଇ ଭଉଣୀ, ମଣିଷ ହୃଦୟ ଭିତରେ ଯଦି ଆମେ ଦେଖିବାକୁ ଆରମ୍ଭ କରିବା, ଗୋଟେ ଆତ୍ମା କାମ କରୁଛି। ମା ବାପା ପ୍ରକୃତରେ ଅବାଧ୍ୟତାକୁ, ପିଲାଙ୍କର ଅବାଧ୍ୟତାକୁ ଡର ଦ୍ୱାରା ସମାଧାନ କରିବା ପାଇଁ ଚାହୁଁଛନ୍ତି, ଏହା ଅସମ୍ଭବ। କାହିଁକିନା ଡର ଈଶ୍ୱର ଆମକୁ ଦେଇନାହାନ୍ତି। ପିତର, ପାଉଲ, ଯୋହନ ଏମାନେ ଯାହା ବି କାମ କରିବାକୁ ଆରମ୍ଭ କଲେ, ଈଶ୍ୱର ଦେଇଥିବା ଆତ୍ମା ଦ୍ୱାରା କାର୍ଯ୍ୟ କରିବାକୁ ଆରମ୍ଭ କଲେ। ଭାରତକୁ ମଧ୍ୟ ଯେଉଁ ମିଶନାରୀ ମାନେ ଆସିଲେ, ସେମାନେ ଈଶ୍ୱରଙ୍କର ଆତ୍ମା ଦ୍ୱାରା ପ୍ରକୃତରେ କାର୍ଯ୍ୟ କରିଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯେତେବେଳେ ପ୍ରକୃତରେ ଦେଖିବାକୁ ଆରମ୍ଭ କରୁଛୁ, ଏଇ ଜାଗାରେ ଅଧିକାଂଶ ସମୟରେ ଶୟତାନ ଆମ ହୃଦୟକୁ ପ୍ରକୃତରେ ବଦଳାଇ ଦେଇଥାଏ। କିନ୍ତୁ ଡର ଦ୍ୱାରା ମଣିଷର ଜୀବନ ସମାଧାନ ନାହିଁ। ପିଲାଙ୍କ ହୃଦୟ ଭିତରକୁ ଯଦି ଆମେ ଯିବା, ପିଲାମାନେ ପ୍ରକୃତରେ ନିଜର ପାଠ ଦ୍ୱାରା ଭବିଷ୍ୟତ ଗଢ଼ିବା ପାଇଁ ଚାହାନ୍ତି ସତ, କିନ୍ତୁ ପାଠ ମଣିଷର ଭବିଷ୍ୟତକୁ ଗଢ଼ି ପାରିବନି। ଠିକ୍ ମନୋଭାବ ସେମାନଙ୍କ ଭବିଷ୍ୟତକୁ ପ୍ରକୃତରେ ଗଢ଼ି ପାରିବ। ପାଠ ଦ୍ୱାରା ପ୍ରକୃତରେ ହୁଏତ ଶିକ୍ଷାଗତ ଯୋଗ୍ୟତା, ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ ଆପଣ କରିପାରିବେ। ଯଦି ଠିକ୍ ମନୋଭାବ ନାହିଁ, ଆପଣ ଅପରାଧର ଦୁନିଆରେ ଚାଲିଯିବେ। ଆପଣ ଅପରାଧ କରିବା ପାଇଁ ବାଧ୍ୟ ହେବେ। ଆପଣ ପରେ ନିଜ ଶରୀରକୁ ଉପଭୋଗ କରିବାକୁ ଆରମ୍ଭ କରିବେ, ମଦ ପିଇବାକୁ ଆରମ୍ଭ କରିବେ, ମୌଜ ମଜଲିସ କରିବାକୁ ଆରମ୍ଭ କରିବେ। ତେବେ ଅନେକ ଗୁଡ଼ିଏ ନିଶାସକ୍ତ ହେବାକୁ ଆରମ୍ଭ କରିବେ, ଅନେକ ଗୁଡ଼ିଏ ଅପରାଧର ଜଡ଼ିତ ହେବେ, ଲାଞ୍ଚ ନେବାକୁ ଆରମ୍ଭ କରିବେ। ଏ ପ୍ରକାରରେ ଆପଣଙ୍କ ଜୀବନ ଲାଷ୍ଟ ବେଶୀ ଦହନ ଭାବରେ ବିତେଇବାକୁ ଆରମ୍ଭ କରିବେ। କାହିଁକି ନା ଗୋଟେ ଆତ୍ମା କାମ କରୁଛି। ତ ଜଣେ ଯେହେତୁ ଗୋଟେ ଆତ୍ମା କାମ କରୁଛି, ସେଥିପାଇଁ ମୁଁ ଯାହା ବି ନିଷ୍ପତ୍ତି ନେଲେ ବି କିଛି ଲାଭ ନାହିଁ। କାହିଁକିନା ଗୋଟେ ଆତ୍ମା ମୋର ନିଷ୍ପତ୍ତି ନେଉଛି, ଗୋଟେ ଆତ୍ମାର ରାସ୍ତାରେ ମୁଁ ପ୍ରକୃତରେ ଯାଉଅଛି। ସେଥିପାଇଁ ଏଇ ଆତ୍ମାର ଯେଉଁ ଭାବ ଅଛି, ଆମମାନଙ୍କ ହୃଦୟ ଭିତରେ ପ୍ରକୃତରେ ବିଭିନ୍ନ ପ୍ରକାର ପ୍ରକୃତରେ ଆମମାନଙ୍କୁ ଚିନ୍ତା ଦେଇଥାଏ। ମୁଁ ଆପଣଙ୍କୁ ଯଦି କିଛି ଗୋଟେ ବିଷୟ କହିବାକୁ ଆରମ୍ଭ କରିବି, ଦେନ୍ ମୁଁ ଅତି ସହଜ ଜିନିଷ ଆପଣଙ୍କୁ କହିବି। ପ୍ରେରିତ 1 ପର୍ବ 8 ପଦରେ ଯଦି ଆମମାନେ ଗୋଟେ ବାକ୍ୟକୁ ଦେଖିବା, ପ୍ରେରିତ 1 ପର୍ବ 8 ପଦ, କିନ୍ତୁ ପବିତ୍ର ଆତ୍ମା ତୁମମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ ତୁମମାନେ ଶକ୍ତି ପ୍ରାପ୍ତ ହେବ, ଆଉ ଯିରୂଶାଲମ, ସମସ୍ତ ଯିହୁଦା ପ୍ରଦେଶ ଓ ଶମିରୋଣ, ପୁଣି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ସୁଦ୍ଧା ମୋର ସାକ୍ଷୀ ହେବ। ଏ ଜାଗାରେ ପବିତ୍ର ଆତ୍ମା ଆସିଲେ ତୁମେ ଶକ୍ତି ପ୍ରାପ୍ତ ହେବ ଏମିତି ଲେଖା ହେଇଛି। ତ ବର୍ତ୍ତମାନ ମଣିଷକୁ କ'ଣ ଦରକାର ନା ପବିତ୍ର ଆତ୍ମା ଦରକାର। ପବିତ୍ର ଆତ୍ମା ଆସିଲେ ମଣିଷ ପ୍ରକୃତରେ ଶକ୍ତି ପ୍ରାପ୍ତ ହେବ। ହେଲେ ବାପାଙ୍କୁ ମୁଁ ପଚାରିବା ପାଇଁ ଚାହେଁ, ପିଲାମାନଙ୍କର ସମସ୍ୟା କ'ଣ? ଆପଣମାନଙ୍କ ସମସ୍ୟା କ'ଣ? ଏଇ ସଂସାର ଭାବ ଅନୁସାରେ କିଏ ଆମମାନଙ୍କ ହୃଦୟରେ କାର୍ଯ୍ୟ କରୁଛି? ଆମ ହୃଦୟ ଭିତରେ ଯଦି ଦେଖିବା, ସାଂସାରିକ ଚିନ୍ତାରେ ପୀଡ଼ିତ ଏବଂ ଶାରୀରିକ ଚିନ୍ତାରେ ପୀଡ଼ିତ, ଏ ଦୁଇଟା ଯାକ ଚିନ୍ତା ଆମମାନଙ୍କ ହୃଦୟ ଭିତରେ ପରିପୂର୍ଣ୍ଣ ହୁଏ। କିଏ କିଏ ବୈଜ୍ଞାନିକମାନେ ସେମାନେ କହନ୍ତି, ମଣିଷ ହୃଦୟ ଭିତରେ 50,000 ଉର୍ଦ୍ଧ୍ୱକୁ ପ୍ରକୃତରେ ଅନେକ ଗୁଡ଼ିଏ ଚିନ୍ତା ବାହାରି ଆସେ ବୋଲି। ମୁଁ ଜାଣିନି, ଥରେ ବି ମୁଁ ଏଇ ଜିନିଷକୁ କରିନି, କିନ୍ତୁ ମୁଁ ଏଇଟା ଶୁଣିଛି କି ମଣିଷ ହୃଦୟ ଭିତରେ ବହୁତ ଗୁଡ଼ିଏ, ସକାଳୁ ଉଠୁ ଉଠୁ ସନ୍ଧ୍ୟା ପର୍ଯ୍ୟନ୍ତ ତା ହୃଦୟ ଭିତରେ ଅନେକ ଗୁଡ଼ିଏ ଚିନ୍ତାରେ ସେ ବ୍ୟସ୍ତ ଅଟେ। ତେବେ ଯାହା ବି ଚିନ୍ତାକୁ ଆମେ ଗୋଟେ ଗୋଟେକୁ ପ୍ରକୃତରେ ଚେକ୍ କରିବାକୁ ଆରମ୍ଭ କରିବା, ସଂସାରର ଭାବ ଏବଂ ଶାରୀରିକ ଚିନ୍ତା, ଏ ଦୁଇଟା ଜିନିଷ ଆମମାନେ ନିଜ ହୃଦୟ ଭିତରେ ପରିପୂର୍ଣ୍ଣ କରିକି ଦେଖିପାରିବା। ତେବେ ଏଇ ଚିନ୍ତା ଦ୍ୱାରା ମଣିଷ କାହିଁକି ପୀଡ଼ିତ? କ'ଣ ପାଇଁ ପ୍ରକୃତରେ ଏ ଚିନ୍ତା ଅଛି ନା କିଏ ଗୋଟେ ନିଷ୍ପତ୍ତି ନେଉଛି ମୋ ହୃଦୟରେ? ମୁଁ ପାପ କରିବା ପାଇଁ ଚାହୁଁନି, କିନ୍ତୁ ବାଧ୍ୟ ହେଉଛି ପାପ କରିବା ପାଇଁ। ମୁଁ ଭୁଲ ରାସ୍ତାରେ ଯିବା ପାଇଁ ଚାହୁଁନି, ବାଧ୍ୟ ହେଉଛି ଭୁଲ ରାସ୍ତାରେ ଯିବା ପାଇଁ। ମା ବାପା, ଭାଇ ଭଉଣୀମାନେ, କିଏ ଆପଣଙ୍କର ପିଲାମାନଙ୍କୁ ଅବାଧ୍ୟ ହେବାର ରାସ୍ତାରେ ନେଇଯାଉଛି। ଆପଣ ତାକୁ କେବଳ ଦୋଷାଗ୍ରସ୍ତ କରୁନାହାନ୍ତି, ତାକୁ ଆପଣ କେବଳ ସମାଧାନ କରୁନାହାନ୍ତି, ବିପରୀତରେ ପିଲାମାନଙ୍କୁ ଗାଳି କରିବା ପାଇଁ ଚାହୁଁଛନ୍ତି, ଗାଳି କରୁଛନ୍ତି, ବେଳେବେଳେ ବାଡ଼ିକୁ ୟୁଜ୍ କରୁଛନ୍ତି। ବେଳେବେଳେ ପ୍ରକୃତରେ ଗାଁ ଅଞ୍ଚଳକୁ ଯଦି ଯିବା, ପ୍ରତ୍ୟେକ ମା ମାନେ ସବୁ ଦୁଷ୍ଟ କଥାରେ ପିଲାମାନଙ୍କୁ ଗାଳି କରିବା ପାଇଁ ସେମାନେ ଚେଷ୍ଟା କରନ୍ତି। ଏ ପ୍ରକାର ଅଭଦ୍ର ଭାଷା ସେମାନେ କହନ୍ତି, ପ୍ରକୃତରେ ଆମେ କେବଳ ଶୁଣିପାରିବାନି। ଏଇଟା ପ୍ରକୃତରେ ଆମ ଜାତିରେ କେବଳ ନାହିଁ, ସବୁ ସାରା ପୃଥିବୀରେ ଆମେ ଯଦି ଦେଖିବା, ତେବେ ପ୍ରାୟ ଅଧିକାଂଶ ଜାଗାରେ ପିଲାଙ୍କୁ ସେମାନେ ପ୍ରକୃତରେ ବେଶୀ ଦୋଷାଗ୍ରସ୍ତ ଭାବରେ ସେମାନେ ଗାଳି କରିଥାନ୍ତି। ତ ବର୍ତ୍ତମାନ ମଣିଷ ହୃଦୟ ଭିତରେ ଗୋଟେ ଆତ୍ମା ଯେହେତୁ ପ୍ରକୃତରେ କାର୍ଯ୍ୟ କରୁଛି, ତ ବର୍ତ୍ତମାନ ମଣିଷ ଯଦି ପବିତ୍ର ଆତ୍ମା ପାଇବ, ତେ ପବିତ୍ର ଆତ୍ମା ପାଇଲେ ଈଶ୍ୱର କହିଛନ୍ତି ଶକ୍ତି ପାଇବ। ଇଏ ପ୍ରଥମ ଜିନିଷ ହେଉଛି ଶକ୍ତି ପାଇବ। କ'ଣ ପାଇଁ ଶକ୍ତି ଦରକାର? ନା, ଶକ୍ତି ସୁସମାଚାର ପ୍ରଚାର କରିବା ପାଇଁ ଦରକାର। କେବଳ ତାହା ନୁହେଁ, ଆମ ଶରୀରକୁ ଜିତି ଯିବା ପାଇଁ। ତ ଯେତିକି ଲୋକମାନେ ପବିତ୍ର ଆତ୍ମାଙ୍କ ଶକ୍ତି ପାଇଲେ, ପିତର ପାଇଲେ, ପାଉଲ ପାଇଲେ, ଥୋମା ପାଇଲେ, ଆମେ ଯେତିକି ସବୁ ଯୀଶୁଙ୍କର ଶିଷ୍ୟମାନଙ୍କୁ ଦେଖିବା, ପ୍ରେରିତ କ୍ରିୟାକୁ ଯଦି ଆମେମାନେ ଭଲ ଭାବରେ ପଢ଼ିବା, ଏମାନେ ଗୋଟେ ଶକ୍ତି ଦ୍ୱାରା ରହିଛନ୍ତି। ତେଣୁ ବର୍ତ୍ତମାନ ଦୁଇ ପ୍ରକାର ଲୋକମାନେ ଅଛନ୍ତି। ଗୋଟେ ଲୋକ ଶରୀରର ଶକ୍ତି ଦ୍ୱାରା ରହୁଛି, ଗୋଟେ ଲୋକ ପବିତ୍ର ଆତ୍ମାଙ୍କ ଶକ୍ତି ଦ୍ୱାରା ରହୁଛି। ଏ ଦୁଇ ପ୍ରକାର ଲୋକମାନେ ପୁରା ଅଲଗା। କ'ଣ ପାଇଁ? ଆମ ନିଜ ଶରୀରକୁ ଜିତିବା ପାଇଁ ଆମମାନଙ୍କୁ ପ୍ରକୃତରେ ଈଶ୍ୱରଙ୍କ ଠାରୁ ନୂଆ ଆତ୍ମା ଦରକାର। ଏ ଆତ୍ମା ଶରୀରକୁ ପ୍ରକୃତରେ ଜିତେଇ ଦେବ, ଶରୀରର ଚିନ୍ତାକୁ ଜିତେଇ ଦେବ, ସାଂସାରିକ ଚିନ୍ତାକୁ ଜିତେଇ ଦେବ। ଏ ଆତ୍ମା ବିନା ଅସମ୍ଭବ ପ୍ରକୃତରେ ଆମେ ଶରୀରର ଚିନ୍ତା, ସାଂସାରିକ ଚିନ୍ତା ଆମେ ଜିତିଯିବା ପାଇଁ। କେବଳ ତାହା ନୁହେଁ, ଆତ୍ମିକ ମନା ହେବା ନିମନ୍ତେ ଆମକୁ ଆତ୍ମା ଦରକାର। ଶୈତାନର ଆତ୍ମା ନେଇକରି ଅସମ୍ଭବ ପ୍ରକୃତରେ ଆମେ ଆତ୍ମିକ ମନା ହେବା। ବିପରୀତରେ ଶୈତାନର ଆତ୍ମା ନେଇକରି ଆମମାନେ ଯାହା ବି ଆମମାନେ କରୁଛୁ, ଏ ସମସ୍ତ ବିଷୟ ଶାରୀରିକ ଅଟେ, ଏହା ପ୍ରକୃତରେ ଗ୍ରହଣଯୋଗ୍ୟ ନାହିଁ। ବିପରୀତରେ ଈଶ୍ୱରଙ୍କ ଆତ୍ମା ଯଦି ମଣିଷ ତା ନିଜ ହୃଦୟରେ ପାଇନି, ତେବେ ଅସମ୍ଭବ। ତ ଆତ୍ମା ବର୍ତ୍ତମାନ ମଣିଷର ସମସ୍ୟା ଯଦି ଆତ୍ମା, ତେବେ ବର୍ତ୍ତମାନ ଏ ଆତ୍ମା କେମିତି ପ୍ରବେଶ କଲା, କେମିତି ପ୍ରକୃତରେ କାମ କରୁଛି, କିଏ ପ୍ରକୃତରେ ସମାଧାନ କରିପାରିବ, ଏତିକି ଆମେ ଚିନ୍ତା କରିବା ଦରକାର। ଯିଏ ଆତ୍ମାର ସମସ୍ୟାକୁ ସମାଧାନ କରିବେ, ସେ ହିଁ ଏଇଟା ସମାଧାନ କରିପାରିବେ। ଆମର ଏ ସମାଜରେ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ଅଛି, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅଛି, ପୋଲିସ ଡିପାର୍ଟମେଣ୍ଟ ଅଛି, ହସ୍ପିଟାଲ ଅଛି। କେବଳ ତାହା ନୁହେଁ, ମୋଚିମାନେ ବି ଅଛନ୍ତି, ଇଭେନ୍ ଟଏଲେଟକୁ ସଫା କରିବା ଲୋକମାନେ ବି ଅଛନ୍ତି। ଆମେ ଯଦି ଦେଖିବା, ଏଇ ପ୍ରକାର ଲୋକମାନେ ବି ଅଛନ୍ତି। ତେବେ ଯେଉଁ ଡିପାର୍ଟମେଣ୍ଟର ଲୋକମାନେ ସେଇ ଡିପାର୍ଟମେଣ୍ଟର କାମକୁ ହିଁ କରିପାରିବେ। ସେନେ ଯେତେବେଳେ ଆତ୍ମା ଆସିଗଲା, ଏଟା ମଣିଷର ଦକ୍ଷତାର ବାହାରେ, ମଣିଷର ଶକ୍ତିର ବାହାରେ ଏଟା। ଆଉ ତେବେ କିଏ କିଏ ପ୍ରକୃତରେ ଆତ୍ମାର କାର୍ଯ୍ୟ କରିପାରିବ? ଈଶ୍ୱର, ଜୀବନ୍ତ ଈଶ୍ୱର। ଯଦି ଆମମାନେ ଈଶ୍ୱରଙ୍କ ପାଖକୁ ଯିବା, ଈଶ୍ୱର ପ୍ରକୃତରେ ଆମମାନଙ୍କ ହୃଦୟରେ ଥିବା ଆତ୍ମାକୁ ପ୍ରକୃତରେ ବଦଳାଇ ଦେଇପାରିବ। ଶୟତାନ ମଣିଷ ହୃଦୟକୁ ସବୁବେଳେ ପ୍ରକୃତରେ ବନେଇଥାଏ ଯେମିତିକି ଈଶ୍ୱରଙ୍କ ବାକ୍ୟକୁ ନ ଶୁଣିବା ପାଇଁ, ଈଶ୍ୱରଙ୍କ ପାଖକୁ ନ ଯିବା ପାଇଁ ପ୍ରତ୍ୟେକ ସମୟରେ ଏ ପ୍ରକୃତରେ ବନେଇଥାଏ। ଯଦି ଆପଣମାନେ ଈଶ୍ୱରଙ୍କ ପାଖକୁ ଯିବେ, ଆତ୍ମୀୟ ମନା ହେବା ଚେଷ୍ଟା କରିବା ଦରକାର ନାହିଁ। ଆତ୍ମା ଆସିଲେ ଆପଣ ଆତ୍ମୀୟ ମନା ହେବେ। ବାଘ ତାର ଜୀବନ କାଟିବ, ବାଘ ପାଇଁ ବାଘର ଜୀବନ କାଟିବା ବେଶୀ ସହଜ, ବାଘ କୁକୁର ଜୀବନ କାଟିବା ଅସମ୍ଭବ। ସେ ପ୍ରକାରେ ଆତ୍ମିକ ମନା ହେବା ନିମନ୍ତେ ଆତ୍ମା କେବଳ ଆତ୍ମିକ ମନା ହେଇପାରିବ, ଶରୀର କେବେ ବି ଆତ୍ମିକ ମନା ହେଇପାରିବନି, ଯେହେତୁ ଏଇଟା ଶରୀର। ସେଥିପାଇଁ ଆପଣ ଆତ୍ମିକ ମନା ହେବା ନିମନ୍ତେ, ଇଭେନ୍ ଆତ୍ମାକୁ ଗ୍ରହଣ କରିବା ପାଇଁ ଆପଣ ଗୋଟେ ଆତ୍ମା ଦରକାର। ଦୁଇ ନମ୍ବର, ତା ପୂର୍ବରୁ ଆପଣ ଜାଣିବା ଦରକାର କିଏ ମୋତେ ପ୍ରକୃତରେ ଆତ୍ମାର ଜୀବନ, ଆତ୍ମାକୁ ସମାଧାନ କରିପାରିବ। ସେ ହେଉଛନ୍ତି ଈଶ୍ୱର। କେବଳ ସେତିକି ନାହିଁ, ତା ପୂର୍ବରୁ ଆହୁରି ଜାଣିବା ଦରକାର ତେ ମୋ ଭିତରକୁ ଯେଉଁ ମନ୍ଦ ଆତ୍ମା ଆସିଲା, ତେବେ ଏଇଟା ପ୍ରକୃତରେ କେଉଁ ପ୍ରକାର ଆସିଲା, କେମିତି ଏଇଟା ପ୍ରକୃତରେ ପ୍ରବେଶ କଲା। ଆମେ ଯଦି ପ୍ରକୃତରେ ଛୋଟ ଉଦାହରଣ ମୁଁ ଆପଣଙ୍କୁ ଯଦି କହିବି, ଆପଣ ଯଦି ଗେଣ୍ଡା ଦେଖିଥିବେ, ଗେଣ୍ଡାରେ ପ୍ରକୃତରେ ଗୋଟେ ପ୍ରକାର ପାରାସାଇଟ୍ କାମ କରେ। ଆମେ ତାକୁ ପାରାସାଇଟିକ୍ ମାଇଣ୍ଡ କଣ୍ଟ୍ରୋଲ ବୋଲି କହୁ। ଯଦି ଆପଣମାନେ ୟୁଟ୍ୟୁବକୁ ଯିବେ, ଦେଖିବେ, ସେ ଜାଗା ଲେଖାଯାଇଛି ପାରାସାଇଟିକ୍ ମାଇଣ୍ଡ କଣ୍ଟ୍ରୋଲ। ତ ଏ ଗେଣ୍ଡା ପ୍ରକୃତରେ ତାର ଦୁଇଟା ଆଣ୍ଟିନା ଅଛି। ଏ ଦୁଇଟା ଆଣ୍ଟିନା ପ୍ରକୃତରେ କଳା କଳା ହେଇକରି ପ୍ରକୃତରେ ଲମ୍ବା ହେଇଥିବ ଏ ଦୁଇଟା ଆଣ୍ଟିନା। କିନ୍ତୁ ଗୋଟେ ପ୍ରକାର ପାରାସାଇଟ୍ ଅଛି, ଆମେ ତାକୁ ଲ୍ୟୁକୋକ୍ଲୋରୋଡିୟମ ପାରାଡକ୍ସମ୍ ବୋଲି କହୁଛନ୍ତି। ଏ ପାରାସାଇଟ୍ ଚଢ଼େଇର ଝାଡ଼ାରେ ପ୍ରାୟ ଅଧିକାଂଶ ସମୟରେ ଥାଏ। ଏ ଝାଡ଼ାକୁ ଯେତେବେଳେ ପ୍ରକୃତରେ ଗେଣ୍ଡା ଚାଟିବ, ତେବେ ସିଧାସଳଖ ଭାବରେ ଏ ପାରାସାଇଟ୍ ଗେଣ୍ଡାର ଶରୀର ଭିତରକୁ ପ୍ରବେଶ କରିବ। ଗେଣ୍ଡା କେଉଁ କେଉଁ ଜାଗାରେ ସେ ରହେ? ସନ୍ତସନ୍ତିଆ ଜାଗାରେ ରହେ, ଥଣ୍ଡା ଜାଗାରେ ରହେ, ଛାଇ ଜାଗାରେ ରହେ। ଯେହେତୁ ସେ ବହୁତ ଲାଳୁଆ, ସେଥିପାଇଁ ଏଇ ଜାଗାରେ ସେ ପ୍ରକୃତରେ ଜୀବନ କାଟିଥାଏ। କିନ୍ତୁ ଏଇ ଜୀବାଣୁ ତା ଭିତରେ ପ୍ରବେଶ କଲା ପରେ ସେ ପ୍ରକୃତରେ ଆଉ ତା ନିଜ ବଶରେ ନାହିଁ। ସେ ସମୟରେ ସେ ପ୍ରକୃତରେ ଜୀବାଣୁ ତାର ମସ୍ତିଷ୍କର ସ୍ନାୟୁ ଭିତରେ ପ୍ରବେଶ କରିକି ଗେଣ୍ଡାକୁ ନିୟନ୍ତ୍ରଣ କରିବାକୁ ଆରମ୍ଭ କରେ। ବାହ୍ୟିକ ଭାବରେ ଦେଖାଯାଉଛି ଏଇଟା ଗେଣ୍ଡାର ଶରୀର, କିନ୍ତୁ ଭିତରେ ଗେଣ୍ଡା ନାହିଁ। ଏ ଭିତରେ ପ୍ରକୃତରେ ଜୀବାଣୁ ଅଛି। ଟିକେ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ। ତେଣୁ ବର୍ତ୍ତମାନ ଆମେ ଯଦି ଦେଖୁଛୁ, ଏ ଗେଣ୍ଡା କେଉଁ ସମୟରେ ମରିଗଲା? ଯେତେବେଳେ କି ତା ଭିତରେ ଗୋଟେ ଜୀବାଣୁ ପ୍ରବେଶ କଲା। ତ ଏ ଜୀବାଣୁ ଗେଣ୍ଡା ଭିତରେ ଯେମିତି ପ୍ରବେଶ କରିକି ଗେଣ୍ଡାର ମାଇଣ୍ଡକୁ ପାରାସାଇଟିକ୍ ମାଇଣ୍ଡ କଣ୍ଟ୍ରୋଲକୁ ନେଇଯାଇଛି, ବର୍ତ୍ତମାନ ଗେଣ୍ଡା ଆଉ ନିଜ ବଶରେ ନାହିଁ। ସେ ପ୍ରକାରେ ଯଦି ଆମେମାନେ ରୋମୀ 5 ପର୍ବକୁ ଦେଖିବା, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେଇ ପ୍ରକାର ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ତ ବର୍ତ୍ତମାନ ଆମମାନେ ଏ ଜାଗାରେ ବାଇବଲକୁ ଯଦି ଦେଖୁଛୁ, ତ ଜଣେ ଲୋକ ଦ୍ୱାରା ଜଗତକୁ ପ୍ରକୃତରେ ପାପ ଆସିଲା, ଆଉ ପାପ ଦ୍ୱାରା ପ୍ରକୃତରେ ମୃତ୍ୟୁ ଆସିଲା। ତ ବର୍ତ୍ତମାନ ପାପ ପ୍ରବେଶ କରିଛି ବୋଲି ଏ ବାକ୍ୟ କହୁଛି। ଓକେ? ଜଣେ ଲୋକ ଦ୍ୱାରା ପାପ, ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା ବୋଲି ଲେଖାଯାଇଛି। ଗୋଟେ ସମୟ ଅଛି ଯେଉଁ ସମୟରେ କି ପାପ ପ୍ରବେଶ କରିଛି। ମଣିଷ ଭିତରେ ବି ଗୋଟେ ସମୟ ଅଛି ଯେଉଁ ସମୟରେ କି ଗୋଟେ ଆତ୍ମା ପ୍ରବେଶ କରିଛି, ପାପର ଆତ୍ମା ପ୍ରବେଶ କରିଛି। ସେଥିପାଇଁ ଏ ପାପର ଆତ୍ମା ପାଇଁ ମଣିଷ ପ୍ରତ୍ୟେକ ଜିନିଷ କରିବା ପାଇଁ ଚେଷ୍ଟା କରୁଛି। ଆମେ ଗେଣ୍ଡାକୁ ଯେତେବେଳେ ଆମେ ଗାଳି କରିବା, ଯେମିତି ତାର କିଛି ବି ପ୍ରଭାବ ପଡ଼ିବନି, ଆମର ଗାଳି ପ୍ରକୃତରେ ସେ ଜୀବାଣୁକୁ ବାହାର କରିପାରିବନି। ଗୋଟେ ବୈଜ୍ଞାନିକ ପ୍ରକୃତରେ ଯାଇକି ସେ ଜୀବାଣୁକୁ କିପରି ବାହାର କରିବାର ପଦ୍ଧତି ଅଛି, ଯେଉଁ ପ୍ରଣାଳୀ ଅଛି, ତା ଦ୍ୱାରା ଯଦି ବାହାର କରିଦେବେ, ଗେଣ୍ଡା ପ୍ରକୃତରେ ନର୍ମାଲ ହେଇଯିବ, ସାଧାରଣ ଗେଣ୍ଡା ହେଇଯିବ। କିନ୍ତୁ ଯଦି ଏ ଗେଣ୍ଡାକୁ ବାହାର କରାଯିବନି, ବିପରୀତ ଭାବରେ ଗାଳି କରାହବ, କାହିଁକି ଏମିତି କରୁଛୁ ତୁ, କାହିଁକି ସୂର୍ଯ୍ୟ କିରଣ ଆଡ଼କୁ ଯାଉଛୁ ତୁ, ଏମିତି ଭୁଲ କରିବା ଉଚିତ ନାହିଁ, ଆଉ ତୁ ମରିବୁ ଯେମିତି ହେଲେ ବି, ଯାହା କହିଲେ ବି ତାକୁ ଫରକ ନାହିଁ, ଆଉ ସେ କେବେ ବୁଝିପାରିବନି। ବର୍ତ୍ତମାନ ସମାନ ଜିନିଷ ଆମେ ଯେତେବେଳେ ପ୍ରକୃତରେ ମଣିଷ ହୃଦୟକୁ ଦେଖିବା, ମଣିଷକୁ ଯେତେ ଗାଳି କଲେ ବି ତାର କୌଣସି ଲାଭ ନାହିଁ, ଫରକ ପଡ଼ିବାର ବି ନାହିଁ। କାହିଁକି? ମଣିଷ ହୃଦୟ ଭିତରେ ଗୋଟେ ଆତ୍ମାର ସମସ୍ୟା ଅଛି। କିଏ କହୁଛି? ମୁଁ କହୁନି, ବାଇବଲ କହୁଛି, ଈଶ୍ୱର ଆମମାନଙ୍କୁ କହୁଅଛନ୍ତି, ମଣିଷ ହୃଦୟ ଭିତରେ ଗୋଟେ ଆତ୍ମାର ସମସ୍ୟା ଅଛି। ଆଜି ମଣିଷ ଯଦି ଅବାଧ୍ୟ ଭାବରେ ଜୀବନ କାଟୁଛି, ଆଜି ମଣିଷ ଯଦି ସମସ୍ୟାରେ ଜୀବନ କାଟୁଛି, ତା ପାଖରେ ଗୋଟେ ମନ୍ଦ ଆତ୍ମା ଅଛି, ଯୋଉ ଆତ୍ମା କି ମଣିଷକୁ ଏଇ ସଂସାରର ଭାବ ଅନୁସାରେ ସେ ପ୍ରକୃତରେ କଢ଼େଇ ନେଇଯାଉଅଛି। ଭାଇ ଭଉଣୀମାନେ, ମା ବାପାମାନେ, ତ ବର୍ତ୍ତମାନ ଯେତେବେଳେ ଆମମାନଙ୍କର ପାରାସାଇଟିକ୍ ପ୍ରୋବ୍ଲେମ ହେଉଛି କି ଆମ ଶରୀର ଯେତେବେଳେ ଖରାପ ହେଇଯାଉଛି, ଦେହ ଖରାପ ହେଇଯାଉଛି, ତେବେ ଆମେ ଡାକ୍ତରଙ୍କ ପାଖକୁ ଯାଉଛୁ ନିଜକୁ ଦେଖାଇବା ପାଇଁ। ଡାକ୍ତର ପ୍ରକୃତରେ ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି, ତା ଅନୁସାରେ ପ୍ରକୃତରେ ଯାହା ସେ ତାଙ୍କର ପଦ୍ଧତି ଅଛି, ତା ଅନୁସାରେ ଆମମାନଙ୍କୁ ସେ ପ୍ରକୃତରେ ସେବା କରୁଛନ୍ତି। ଔଷଧ ଦ୍ୱାରା ହଉ କି ଅପରେସନ ଦ୍ୱାରା ହଉ, ଯେଉଁ ଜରିଆରେ ତାଙ୍କୁ ପ୍ରକୃତରେ ପାଠ କହୁଛି, ସେଇ ଜରିଆରେ ସେମାନେ ଆମକୁ ସମାଧାନ କରନ୍ତି। କାହିଁକି ନା ଆମ ପାଖରେ ବୁଦ୍ଧି ନାହିଁ ନିଜକୁ ନିଜେ ଯତ୍ନ କରିବା ପାଇଁ। ଆମ ଶରୀରକୁ ଯତ୍ନ କରିବା ପାଇଁ ମଧ୍ୟ ଆମ ପାଖରେ ବୁଦ୍ଧି ନାହିଁ। ସେଥିପାଇଁ ଡାକ୍ତରମାନେ ଅଛନ୍ତି, ଯିଏକି ମଣିଷର ଶରୀର ବିଷୟରେ ଉତ୍ତମ ଭାବରେ ପଢ଼ି ଅଛନ୍ତି, ତା ଅନୁସାରେ ସେମାନେ ମଣିଷକୁ ସୁସ୍ଥତା ପ୍ରଦାନ କରନ୍ତି। ସେଇ ପ୍ରକାର ଭାବରେ ଆମ ପାଖରେ ଶକ୍ତି ନାହିଁ, ବୁଦ୍ଧି ନାହିଁ ଆତ୍ମାକୁ ସମାଧାନ କରିବା ପାଇଁ। ତେବେ ଆମ ଜୀବନରେ ଯଦି ଆତ୍ମାର ସମସ୍ୟା ଅଛି, ବିପରୀତ ଭାବରେ ତାକୁ ଯଦି ଦେଖିବା, ତେବେ ଈଶ୍ୱର ଆମମାନଙ୍କୁ କହୁଛନ୍ତି, ତମେ ମୋ ପାଖକୁ ଫେରି ଆସ, ମୁଁ ତମମାନଙ୍କ ପାଇଁ କାମ କରିବି। ତେବେ ବର୍ତ୍ତମାନ ମଣିଷ କାହା ପାଖକୁ ଯିବା ଦରକାର ନା ଈଶ୍ୱରଙ୍କ ସାମ୍ନାକୁ ଯିବା ଦରକାର। କ'ଣ ପାଇଁ ନା ଈଶ୍ୱର ସାମ୍ନାକୁ ସେ ଯଦି ଯିବ, ତ ଈଶ୍ୱର ତା ପାଇଁ କାମ କରିବେ, ଯେହେତୁ ସେ ହେଉଛନ୍ତି ଆତ୍ମାଦାତା ଈଶ୍ୱର। କିନ୍ତୁ ଶୈତାନ ମଣିଷକୁ ପ୍ରବଞ୍ଚନା କରୁଛି, ନାଇଁ, ଆଗ ଟିକେ ଭଲ ହେ, ତାପରେ ଈଶ୍ୱରଙ୍କ ପାଖକୁ ଯିବୁ, ଆଗ ଟିକେ ବାଇବଲ ପଢ଼େ, ତାପରେ ତୁ ଈଶ୍ୱରଙ୍କ ପାଖକୁ ଯିବୁ, ଆଗ ଟିକେ ଭଲ ହେ, ତୁ ପ୍ରଭୁଙ୍କ ପାଖକୁ ଯିବୁ। ଆମେ ଯେତେ ଚେଷ୍ଟା କଲେ ବି ଭଲ ହେଇପାରିବାନି, ଯେହେତୁ ଗୋଟେ ଆତ୍ମା କାମ କରୁଛି। ତେଣୁ ବିପରୀତ ଭାବରେ ତେବେ କ'ଣ କରିବା ଦରକାର ନା ଈଶ୍ୱରଙ୍କ ପାଖକୁ ଯିବା ଦରକାର। ବାଇବଲରେ କେମିତି ଲେଖା ହେଇଛି, ଯଦି ଆମେମାନେ ଈଶ୍ୱରଙ୍କ ପାଖକୁ ଯିବା, ତେବେ ଈଶ୍ୱର ଆମମାନଙ୍କ ଜୀବନକୁ ପ୍ରକୃତରେ ସମାଧାନ କରିବେ। ଆଦମ ଯେତେବେଳେ ପାପ କଲା, ଯେମିତି ଆପଣମାନେ ଜାଣିଛନ୍ତି, ଆଦି ପୁସ୍ତକ 3ରେ ମଣିଷ ଜୀବନରେ ପାପ ପ୍ରବେଶ କଲା। ସେ ସମୟରେ ପ୍ରତ୍ୟେକ ଲୋକମାନଙ୍କ ହୃଦୟ ଭିତରେ ପାପ ପ୍ରବେଶ କଲା। ହବା ପାପ କଲେ, ଦେନ୍ ଶୈତାନର ସ୍ୱର ଶୁଣିକିରି ଭଲ ମନ୍ଦର ଫଳକୁ ଖାଇଲେ। ତାପରେ ଆଦମକୁ ଦେଇଦେଲେ ସତ୍ସତ ଜ୍ଞାନଦାୟକ ବୃକ୍ଷର ଫଳ, ସେ ମଧ୍ୟ ଖାଇଲେ। ତ ତାପରେ ଆମେ ଯଦି ଦେଖିବା, ସିଧାସଳଖ ଈଶ୍ୱର ପ୍ରକୃତରେ ଓହ୍ଲେଇ ଆସିଲେ, ଆଦମ, ତୁ କୋଉଠି ଅଛୁ? ନାଇଁ ପରମେଶ୍ୱର, ମୁଁ ଉଦ୍ୟାନ ପଛଟେ ଲୁଚିଛି ତମ ସ୍ୱର ଶୁଣିକିରି, ଯେହେତୁ ନିଜର ଉଲଙ୍ଗତା ସକାଶୁ। ଈଶ୍ୱର କହିଲେ, କିଏ କହିଲା ତୁ ଉଲଗ୍ନ ଅଛୁ? ମୁଁ ଯୋଉ ଫଳ ଖାଇବା ପାଇଁ ମନା କରୁଥିଲି, ସେ ଫଳ ତୁ ଖାଇଛୁ। ହବା ଦେଲା, ସେଥିପାଇଁ ମୁଁ ଖାଇଛି। ହବା, ଏଇଟା ତୁ କ'ଣ କଲୁ? ସର୍ପ ମତେ ଭୁଲେଇଲା, ମୁଁ ଖାଇଲି। ଦେନ୍ ଈଶ୍ୱର ସିଧାସଳଖ ସେ ଜାଗାରେ କ'ଣ ବୋଲି କହିଲେ?
ଏହି କର୍ମ କରିବା ହେତୁରୁ ତୁ ସମସ୍ତ ଗ୍ରାମ୍ୟ ଆଉ ବନ୍ୟ ପଶୁଠାରୁ ଅଧିକ ଶାପଗ୍ରସ୍ତ ହେବୁ। ଏ ଜାଗାରେ ଆମେ ଯଦି ଦେଖିବା, ଜୀବନଦାତା ଈଶ୍ୱର ପ୍ରକୃତରେ କୋଉ ପ୍ରକାର ପ୍ରତ୍ୟେକ ବିଷୟକୁ ସମାଧାନ କରିଛନ୍ତି। ବାଇବଲରେ ଲେଖା ହେଇଛି, ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ। ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ। ଏବ୍ରୀ 9 ପର୍ବର 22 ପଦକୁ ଆମେ ଯଦି ଯିବା, ସେ ଜାଗାରେ ବେଶୀ କ୍ଲିୟରଲି ଲେଖାଯାଇଛି, ପୁଣି ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ଆଉ ତେବେ ସବୁ ଜିନିଷ ସମାଧାନ ହେବା ପାଇଁ କ'ଣ ଦରକାର? କେବଳ ରକ୍ତ ଦରକାର। ଆଉ କ'ଣ ପାଇଁ ରକ୍ତ ଦରକାର? ରକ୍ତରେ ପ୍ରାଣୀର ପ୍ରାଣ ଥାଏ, ଏମିତି ଲେଖା ହେଇଛି। ଏଇଟା ଲେୱୀ ପୁସ୍ତକ 17 ପର୍ବ 11 ପଦକୁ ଯଦି ଆପଣ ଯିବେ, ରକ୍ତରେ ହିଁ ପ୍ରାଣୀର ପ୍ରାଣ ଥାଏ। ହେଲେ ମଣିଷକୁ ପ୍ରକୃତରେ କ'ଣ ଆବଶ୍ୟକ? ଜଣଙ୍କ ଲାଇଫ। କ'ଣ ପାଇଁ? ଯେହେତୁ ତା ପାଖରେ ଗୋଟେ ମିଥ୍ୟା ଜୀବନ ଅଛି, ଯେହେତୁ ତା ହୃଦୟ ଭିତରେ ଗୋଟେ ମନ୍ଦ ଆତ୍ମା ପ୍ରକୃତରେ ବାସ କରୁଅଛି ଗୋଟେ ପାରାସାଇଟ୍ ଭାବରେ। ଏ ଗେଣ୍ଡା ଭିତରକୁ ଯେମିତି ଗୋଟେ ଜୀବାଣୁ ଯାଉଛି, ଏ ଜୀବାଣୁ ପ୍ରବେଶ କଲା ପରେ ଗେଣ୍ଡା ତା ନିଜର ବଶରେ ନାହିଁ, ଗେଣ୍ଡା ଏ ଜୀବାଣୁର ବଶରେ ଅଛି। ସେ ପ୍ରକାର ମଣିଷ ହୃଦୟ ଭିତରେ ପାପ ପ୍ରବେଶ କଲା ପରେ ମଣିଷ ତା ବଶରେ ନାହିଁ, ମଣିଷ ଆଉ ଜଣଙ୍କ ବଶରେ ଅଛି, ସେ ଶୟତାନ ବଶରେ। ସେଥିପାଇଁ ଯାହା ଇଚ୍ଛା କରୁଛନ୍ତି ସେଟା ଆପଣ କରିପାରିବେନି। ଯାହା ଇଚ୍ଛା କରିବା ପାଇଁ ଚାହୁଁନାହାନ୍ତି, ଯାହା ଆପଣ ଚାହୁଁନାହାନ୍ତି, ତାହା ହିଁ କରିବେ। ତ ବର୍ତ୍ତମାନ ମନ୍ଦ କାମ କରିବା ପାଇଁ କିଏ ବି ଚାହୁଁନି। ସମସ୍ତେ ଭଲ କାମ କରିବା ପାଇଁ ଚାହୁଁଛନ୍ତି, ହଉନି। ଭଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ହଉନି। ମା ବାପାଙ୍କ କଥା ଶୁଣିବା ପାଇଁ ଚାହୁଁଛନ୍ତି, ହଉନି। ଏ ବିଷୟ ଚିନ୍ତା କରନ୍ତୁ। ହଁ, ଶୟତାନ ମଣିଷ ହୃଦୟ ଭିତରେ ଏ ପ୍ରକାର କାର୍ଯ୍ୟ କରୁଛି। ଆଜିକାଲି ପ୍ରକୃତରେ ଆମେ ଭାରତକୁ ଯଦି ଦେଖିବା, ତେବେ ପବଜି ଦ୍ୱାରା ପ୍ରକୃତରେ ଅନେକ ଗୁଡ଼ିଏ ପିଲାମାନେ ସେମାନେ ବ୍ୟସ୍ତ ଅଛନ୍ତି ଏବଂ ପବଜି ଦ୍ୱାରା ସେମାନେ ଟଙ୍କା ମଧ୍ୟ କମାଉଛନ୍ତି। ପବଜିରେ ଅନେକ ଗୁଡ଼ିଏ ପ୍ରକୃତରେ ଖରାପ ଫଟୋ ମଧ୍ୟ ଛାଡ଼ୁଛନ୍ତି, ଦେନ୍ ବେଶୀ ଗୁଡ଼ିଏ ଅଭଦ୍ର କଥା ହେଉଛନ୍ତି। ତ ଅନେକ ଗୁଡ଼ିଏ ପିଲାମାନେ ଅଲରେଡ଼ି ପ୍ରକୃତରେ ସେମାନଙ୍କ ହୃଦୟ ଭିତରେ ଗୋଟେ ଆତ୍ମା କାର୍ଯ୍ୟ କରୁଛି, ଅବାଧ୍ୟ ଆତ୍ମା କାର୍ଯ୍ୟ କରୁଛି। ତ ବର୍ତ୍ତମାନ ଏ ଜାଗାରେ ଆମେ କ'ଣ କରିବା ଦରକାର ନା, ଏସବୁ ଜିନିଷ କିପରି ସମାଧାନ ହେବ? ମଣିଷ ଗୋଟେ ନୂଆ ଆତ୍ମା ପାଇବା ଦ୍ୱାରା। ସେଥିପାଇଁ ଏ ଜାଗାରେ ବାଇବଲରେ କ'ଣ ଲେଖା ହେଇଛି ନା, ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ। କାହିଁକି ରକ୍ତ? ରକ୍ତରେ ମଣିଷର ଲାଇଫ ଅଛି, ରକ୍ତରେ ପ୍ରାଣୀର ଲାଇଫ ଅଛି। ଦେନ୍ ଯୀଶୁଙ୍କ ରକ୍ତରେ ଯୀଶୁଙ୍କ ଲାଇଫ ଅଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଆଉ ଗୋଟେ ବାକ୍ୟକୁ ପଢ଼ିବା ପାଇଁ ଚାହୁଁଛି, ସେଇଟା ହେଉଛି ଦ୍ୱିତୀୟ କରିନ୍ଥୀୟକୁ ଆମେ ଯିବା। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦକୁ ଦେଖିବା, କିପରି ଲେଖାଯାଇଅଛି। ଯାହାଙ୍କର ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେବୁ। ଯେ ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ତ ମୋ ପାଇଁ ଜଣକୁ ପ୍ରକୃତରେ ପାପ ସ୍ୱରୂପ କରାଗଲା। ତ ମୋ ପାଇଁ ଜଣେ ପାପୀ ହେଇଗଲେ, ତାର ମୋ ପାଇଁ ଜଣେ ଅପରାଧୀ ହେଇଗଲେ। ଆଉ କିଏ? ଯୀଶୁ ଖ୍ରୀଷ୍ଟ। ତ ବର୍ତ୍ତମାନ ଏ ବାକ୍ୟକୁ ନେଇକିରି ଯଦି ଆମମାନେ ପ୍ରକୃତରେ ଯିଶାଇୟ ପୁସ୍ତକକୁ ଯିବା, ଯିଶାଇୟ ପୁସ୍ତକରେ କିପରି ଲେଖାଯାଇଛି, ଯିଶାଇୟ 53 ଅଧ୍ୟାୟ 6 ପଦ, ଆମମାନେ ସମସ୍ତେ ମେଷଗଣ ତୁଲ୍ୟ ବିପଥଗାମୀ ହୋଇଅଛୁ, ଆମମାନେ ପ୍ରତ୍ୟେକ ଆପଣା ଆପଣା ବାଟ ଆଡ଼େ ଫେରିଅଛୁ, ଆଉ ସଦାପ୍ରଭୁ ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଏ ଜାଗାରେ ଈଶ୍ୱର କ'ଣ ବୋଲି କହୁଛନ୍ତି? ଆମ ସମସ୍ତଙ୍କର ଅପରାଧ ତାହାଙ୍କ ଉପରେ ବର୍ତ୍ତାଇ ଅଛନ୍ତି। ଏ ଜାଗାରେ ତାହାଙ୍କ ମାନେ ଯୀଶୁଙ୍କୁ ବୁଝାଯାଏ। ଇଂଲିଶ ବାଇବଲକୁ ଯଦି ଆପଣ ଦେଖିବେ, ହିମ୍ ବୋଲି ଲେଖା ହେଇଛି, ଏଚ୍ କ୍ୟାପିଟାଲ ଲେଟର ଅଛି। ଏଚ୍ କ୍ୟାପିଟାଲର ଅର୍ଥ ହେଉଛି ଏଇଟା ଈଶ୍ୱରଙ୍କୁ ବୁଝାଯାଏ। ତ ବର୍ତ୍ତମାନ ଆମମାନଙ୍କ ସମସ୍ତଙ୍କ ଅପରାଧ କିଏ କାଢ଼ିଅଛି ନା ଈଶ୍ୱର କାଢ଼ି ଅଛନ୍ତି। ଆଉ ଆମମାନଙ୍କର କିଛି ଫିଲିଙ୍ଗସ୍ ନାହିଁ। ଆଚ୍ଛା, ଆମମାନଙ୍କ ଭିତରେ ଫିଲିଙ୍ଗସ୍ ଥାଉ କିମ୍ବା ନଥାଉ, ତାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ। ଈଶ୍ୱର କ'ଣ କହୁଛନ୍ତି? ଈଶ୍ୱର ସତ୍ୟ, ଏହା ଅସମ୍ଭବ ଈଶ୍ୱର ମିଥ୍ୟା କହିବା। ଈଶ୍ୱର ଯଦି କହିଅଛନ୍ତି ଯେ ଆମ ସମସ୍ତଙ୍କ ଅପରାଧ ସେ ନିଜେ କାଢ଼ି ଅଛନ୍ତି ଏବଂ ତାହାଙ୍କ ମସ୍ତକ ଉପରେ ଦେଇଅଛନ୍ତି, ତ ଆମମାନଙ୍କ ପାଖରେ କେବଳ ଗୋଟିଏ ଏକ ରାସ୍ତା ଅଛି, ତାହା ବିଶ୍ୱାସ କରିବା। ଭାଇ ଭଉଣୀମାନେ, ନୂତନ ନିୟମକୁ ଯଦି ଆମେ ଦେଖିବା, ଈଶ୍ୱର କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ତ ବର୍ତ୍ତମାନ ଜଗତର ପାପ କିଏ ବୋହି ଅଛନ୍ତି? ଜଗତର ପାପ ଆପଣ ବୋହି ଅଛନ୍ତି ନା ଯୀଶୁଖ୍ରୀଷ୍ଟ ବୋହି ଅଛନ୍ତି? ଆପଣଙ୍କ ପାପ ଆପଣ ବୋହି ଅଛନ୍ତି ନା ଯୀଶୁଖ୍ରୀଷ୍ଟ ବୋହି ଅଛନ୍ତି? ତ ଜଗତ ଆମେ କାହାକୁ କହିବା? ପ୍ରଥମ ମଣିଷ ଏଇ ଜାଗାରେ ଆଦମ ହେଲେ, ଜନ୍ମ ହେଲେ, ଅବ୍ରାହମ ଜନ୍ମ ହେଲେ, ମୋଶା ଜନ୍ମ ହେଲେ, ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ। ବର୍ତ୍ତମାନ ଏଇଟା 2020, ତାପରେ ଯୀଶୁଙ୍କର ଦ୍ୱିତୀୟ ଆଗମନ ଅଛି। ଦେନ୍ ପ୍ରଥମ ମଣିଷ ଠାରୁ ଆରମ୍ଭ କରିକି ଲାଷ୍ଟ ମଣିଷ ପର୍ଯ୍ୟନ୍ତ ଏ ଯେତିକି ଲୋକମାନେ ଅଛନ୍ତି, ଏଟାକୁ ଆମେ ଜଗତ ବୋଲି କହିବା।
ତାପରେ ଆଉ ଲୋକମାନଙ୍କର ଜନ୍ମ ହେବାର ନାହିଁ, ତାପରେ ଆଉ ଜଗତ ନାହିଁ। ତ ବର୍ତ୍ତମାନ ପ୍ରଥମ ମଣିଷ ଠାରୁ ଆରମ୍ଭ କରିକି ଲାଷ୍ଟ ମଣିଷ ପର୍ଯ୍ୟନ୍ତ ଏ ପୃଥିବୀରେ ଯିଏ ଜନ୍ମ ହେବ, ସେ ସବୁ ଲୋକମାନଙ୍କର ପାପ ଖ୍ରୀଷ୍ଟଙ୍କ ମୁଣ୍ଡ ଉପରେ ଦିଆହେଇଛି। ଦେନ୍ ଭାଇ ଭଉଣୀମାନେ, ଆମମାନଙ୍କ ହୃଦୟରେ ଥିବା ପାପ ତେ କାହାର ମୁଣ୍ଡ ଉପରେ ଦିଆହେଇଛି ନା ଈଶ୍ୱରଙ୍କ ମୁଣ୍ଡ ଉପରେ ଦିଆହେଇଛି, ଯୀଶୁଙ୍କ ମୁଣ୍ଡ ଉପରେ ଦିଆଯାଇଛି। ତ ଯେମିତି ପ୍ରକୃତରେ ମୁଁ ଯେତେବେଳେ ଗଣିତ ସାର୍ଙ୍କ ପାଖରେ ପାଠ ପଢ଼ିବା ପାଇଁ ଯାଉଥିଲି, ମୁଁ ଗଣିତକୁ ଯେତେବେଳେ କରିପାରୁନଥିଲି, ସାର୍ଙ୍କୁ ମୁଁ ଦେଇ ଦେଉଥିଲି। ୟାର ଅର୍ଥ ହେଉଛି ମୁଁ ଆଉ ୟା ପାଇଁ ଦାୟୀ ହେବିନି, ମୁଁ ଆଉ ଜାଣୁନି, ମୋ ଦ୍ୱାରା ହେଉନି, ବର୍ତ୍ତମାନ ଆପଣ କରିଦିଅନ୍ତୁ। ସେ ସମୟଠାରୁ ସାର୍ ପ୍ରକୃତରେ ଗୋଟେ ଗୋଟେ ପ୍ରକୃତରେ step by step, step by step ମୋତେ ପ୍ରକୃତରେ ବୁଝେଇ ଦେଉଥିଲେ। ସେଇ ପ୍ରକାରରେ ଆମମାନଙ୍କର ପାପ ଖ୍ରୀଷ୍ଟଙ୍କୁ ଦିଆଯାଇଛି। କ'ଣ ପାଇଁ? ମଣିଷ ପାପକୁ ସମାଧାନ କରିବା ଅସମ୍ଭବ। ମଣିଷ ଯଦି ନିଜର ଚେଷ୍ଟା ଦ୍ୱାରା, ନିଜର ବ୍ୟବହାର ଦ୍ୱାରା ପାପକୁ ସମାଧାନ କରିପାରନ୍ତା, ଖ୍ରୀଷ୍ଟଙ୍କୁ ଆସିବା ବୃଥା ଥିଲା। ଖ୍ରୀଷ୍ଟ ଏ ପୃଥିବୀକୁ ଏଥିପାଇଁ ଆସିଲେ, ଯେହେତୁ ମଣିଷ ପାପକୁ ସମାଧାନ କରିପାରିବନି, ଯେହେତୁ ମଣିଷ ଗୋଟେ ଆତ୍ମା ଦରକାର। ଦେନ୍ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କର ପାପ ତାହାଙ୍କ ଉପରେ ନେଲେ। ଇଂଲିଶ ବାଇବଲରେ କେମିତି ଲେଖା ହେଇଯାଇଛି? ବିହୋଲ୍ଡ ବୋଲି ଲେଖାଯାଇଛି। "Behold the Lamb of God" ବୋଲି ଲେଖାଯାଇଛି। ମାନେ ଜାଗ୍ରତରେ ଦେଖ। ତେ ଜାଗ୍ରତରେ ତୁମେ ଦେଖ। ତେ ଈଶ୍ୱର ଆପଣମାନଙ୍କୁ ପ୍ରକୃତରେ ନିଜକୁ ଦେଖିବା ପାଇଁ କହୁଛନ୍ତି ନା ଈଶ୍ୱର ଆପଣମାନଙ୍କୁ ପ୍ରକୃତରେ ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ କହୁଅଛନ୍ତି? ଯଦି ଖ୍ରୀଷ୍ଟଙ୍କୁ ଦେଖିବା ପାଇଁ କହୁଅଛନ୍ତି, ତାହେଲେ ଆମମାନେ ପ୍ରକୃତରେ ନିଜକୁ ଦେଖିବା ଦରକାର ନା ଖ୍ରୀଷ୍ଟଙ୍କୁ ଦେଖିବା ଦରକାର? ଯଦି ଆମମାନେ ଖ୍ରୀଷ୍ଟଙ୍କୁ ଦେଖୁଛୁ, ଖ୍ରୀଷ୍ଟ ଆମର ସବୁ ପାପକୁ ବୋହି ଅଛନ୍ତି ଓ ଆମ ଆଖିରେ ଦେଖାଯାଉନି। ସେ ସମୟରେ ସାଦୁକୀ ଫାରୁସୀମାନେ ଥିଲେ, ସେମାନେ ଯଦି ନିଜର ପାପ ଖ୍ରୀଷ୍ଟ ବୋହିବା ଥରେ ଦେଖନ୍ତେ, ତେବେ ସେମାନେ ପ୍ରକୃତରେ ଈଶ୍ୱରଙ୍କୁ ପ୍ରଣାମ କରନ୍ତେ, "ଆ ପରମେଶ୍ୱର, ଧନ୍ୟବାଦ, ଆମର ପାପ ତୁମେ ବୋହି ଅଛ, ଆମେ ଦେଖିପାରୁଛୁ", ଏମିତି ସେମାନେ କହନ୍ତେ। କିନ୍ତୁ ସେ ସମୟରେ ଶାସ୍ତ୍ରୀ ଫାରୁସୀମାନେ ହୁଅନ୍ତୁ, ଯିହୁଦୀମାନେ ହୁଅନ୍ତୁ, ପ୍ରତ୍ୟେକ ଲୋକମାନେ ହୁଅନ୍ତୁ, କିଏ ବି ନାହିଁ ଯିଏକି ଖ୍ରୀଷ୍ଟ ତାଙ୍କର ପାପକୁ ବୋହି ଅଛନ୍ତି ବୋଲି ଦେଖିବା ପାଇଁ। ଜଣେ ହିଁ ଅଛନ୍ତି ଯିଏକି ପ୍ରକୃତରେ ୟା ବିଷୟରେ ସାକ୍ଷ୍ୟ ଦେବା ପାଇଁ, ସେ ହେଉଛନ୍ତି ବାପ୍ତିଜକ ଯୋହନ। ଈଶ୍ୱର ପ୍ରକୃତ ଆଗରୁ ହିଁ କହିଥିଲେ, ମୋ ନାଁରେ ଜଣେ ପ୍ରକୃତରେ କହିବ ବୋଲି, ପ୍ରଭୁଙ୍କର ପଥ ସଳଖ କରିବା ପାଇଁ ସେ ଆସିବ। ତେଣୁ ଏ ଜାଗାରେ ବାପ୍ତିଜକ ଯୋହନ ଏଲିୟଙ୍କ ଆତ୍ମାରେ ଆସିଅଛନ୍ତି ଆଉ ସେ ପ୍ରକୃତରେ ଘୋଷଣା କରୁଅଛନ୍ତି, ଏହି ଦେଖ ଈଶ୍ୱର ମେଷଶାବକ, ଜାଗ୍ରତରେ ତୁମେ ଦେଖ, ଯେ ଜଗତର ପାପ ବୋହି ଅଛନ୍ତି। ଆଉ ଲୋକମାନେ କିଏ ବି ଦେଖିପାରୁନାହାନ୍ତି ଖ୍ରୀଷ୍ଟ ତାଙ୍କର ପାପ ବୋହି ଅଛନ୍ତି ବୋଲି। ମୁଁ ବି ଦେଖିପାରୁନି ଯୀଶୁ ମୋର ପାପ ବୋହି ଅଛନ୍ତି ବୋଲି। କିନ୍ତୁ ଏ ଜାଗାରେ ମୁଁ କ'ଣ ଜାଣିଛି? ମୋ ପାଖରେ ସଂସାରର ଭାବ ଅଛି। ସଂସାରର ଭାବ ଅନୁସାରେ ଅବାଧ୍ୟର ଆତ୍ମା ମୋ ଭିତରେ କାର୍ଯ୍ୟ କରୁଛି। ସେଥିପାଇଁ ଈଶ୍ୱର କାମ କରିବା ପାଇଁ ଈଶ୍ୱର ଦେଇଥିବା ବାକ୍ୟକୁ ମୁଁ ବିଶ୍ୱାସ କରିବା ଦରକାର। ଈଶ୍ୱର ବାକ୍ୟକୁ ବିଶ୍ୱାସ କରିବା ପାଇଁ ବାଇବଲରେ କେମିତି ଲେଖାଯାଇଛି? ଯିଶାଇୟ 55 ପର୍ବର 7 ପଦ, ଦୁଷ୍ଟ ଆପଣାର ପଥ, ଅଧାର୍ମିକ ଆପଣାର ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାକୁ ଦୟା କରିବ। ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବ। ଏ ଜାଗାରେ ଈଶ୍ୱର କହିଛନ୍ତି, କେତେବେଳେ ଈଶ୍ୱର କ୍ଷମା କରିବେ, କେତେବେଳେ ଈଶ୍ୱର ଦୟା ଦେଖେଇବେ ନା ଦୁଷ୍ଟ ଆପଣା ପଥ ଫିଙ୍ଗୁ, ଅଧାର୍ମିକ ଆପଣା ସଂକଳ୍ପ ଫିଙ୍ଗୁ। କ'ଣ ପାଇଁ ଆମମାନଙ୍କ ସଂକଳ୍ପ ଫିଙ୍ଗିବା ପାଇଁ କୁହାଯାଇଛି ନା ଆମମାନଙ୍କ ସଂକଳ୍ପ ସକଳ ଈଶ୍ୱରଙ୍କର ସଂକଳ୍ପ ନୁହେଁ। ଆମମାନଙ୍କ ମାର୍ଗ ସକଳ ଈଶ୍ୱରଙ୍କ ମାର୍ଗ ପରି ନୁହେଁ। ଆମମାନଙ୍କ ପାଖରେ ଯାହା ବି ଚିନ୍ତା ଅଛି, ସେଇଟା ହେଉଛି ପୃଥିବୀର। ଈଶ୍ୱରଙ୍କ ପାଖରେ ଯାହା ବି ଚିନ୍ତା ଅଛି, ତାହା ହେଉଛି ଆକାଶର। ଆମମାନେ ଏବେ ପର୍ଯ୍ୟନ୍ତ ପ୍ରକୃତରେ ଟ୍ରେନ୍ ଅପ୍ ଅଛୁ ପୃଥିବୀର ସଂସାରର ରୀତିନୀତି ଭାବ ଅନୁସାରେ। କିନ୍ତୁ ବର୍ତ୍ତମାନ ଆମମାନେ କେଉଁ ଜିନିଷ ଦ୍ୱାରା ପ୍ରକୃତରେ ତାଲିମ ପ୍ରାପ୍ତ ହେବା ଦରକାର, କେଉଁ ଜିନିଷକୁ ଆମ ହୃଦୟ ଭିତରେ ଗ୍ରହଣ କରିବା ଦରକାର? ସ୍ୱର୍ଗର ଭାବ ଅନୁସାରେ ଆମମାନେ ତାଲିମ ପ୍ରାପ୍ତ ହେବା ଦରକାର। ତ ୟାର ଅର୍ଥ ହେଉଛି ଆକାଶର ଯାହା ବି ଚିନ୍ତା ଅଛି, ତାମାନେ ଈଶ୍ୱରଙ୍କର ଯାହା ବି ଭାବ ଅଛି, ଉର୍ଦ୍ଧ୍ୱସ୍ଥ ଯେଉଁ ଭାବ ଅଛି, ଉର୍ଦ୍ଧ୍ୱସ୍ଥ ଯେଉଁ ମନ ଅଛି, ସେଇ ମନକୁ ଆମ ନିଜ ହୃଦୟ ଭିତରେ ଗ୍ରହଣ କରିବା ଦରକାର। ତେଣୁ ଈଶ୍ୱରଙ୍କ ମନ କ'ଣ, ଈଶ୍ୱରଙ୍କ ହୃଦୟ କ'ଣ, ଈଶ୍ୱର କ'ଣ ସାକ୍ଷ୍ୟ ଦେବା ପାଇଁ ବାପ୍ତିଜକ ଯୋହନକୁ ପଠାଇଲେ? ଏହି ଦେଖ ଈଶ୍ୱରଙ୍କ ମେଷଶାବକ। ତେ ମୋତେ ଯୀଶୁ ମେଣ୍ଢା ଭଳିଆ ଦେଖାଯାଉନାହାନ୍ତି, କିନ୍ତୁ ତାଙ୍କୁ ପ୍ରକୃତରେ ବ୍ୟାଖ୍ୟା କରାଯାଏ ଈଶ୍ୱର ମେଷଶାବକ। ମେଣ୍ଢା ତ ନାହିଁ, ମଣିଷ ଦେଖାଯାଉଛନ୍ତି। ଲୋକମାନେ ଲଜିକାଲି ବି ତର୍କ ବିତର୍କ କରିପାରିବେ, ସେ ତ ମେଣ୍ଢା ନୁହନ୍ତି, ସେ ଗୋଟେ ମଣିଷ, ବଢ଼େଇର ପୁଅ, ଏମିତି ସେମାନେ କହିପାରନ୍ତି। କି ବିପରୀତ ଭାବରେ ସେମାନେ ପ୍ରକୃତରେ ଅନ୍ୟ ଆର୍ଗୁମେଣ୍ଟ କରିପାରିବେ, ସେ ଜଣେ ମଣିଷ, ତମେ କାହିଁକି ସେଇ ପ୍ରକାର ବ୍ୟାଖ୍ୟା କରୁଅଛ? କିନ୍ତୁ ଈଶ୍ୱର କ'ଣ ସାକ୍ଷ୍ୟ ଦେଉଛନ୍ତି? ଏହି ଦେଖ ଈଶ୍ୱର ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତି। ଆଉ ତେବେ ଇଏ ପାପ ବୋହିକିରି କୁଆଡ଼େ ନେଇକି ଯାଉଛନ୍ତି? ଜେରୁସାଲେମକୁ। ଇଏ ପାପ ବୋହିକି କୋଉ ଜାଗାକୁ ନେଇ ଯାଉଛନ୍ତି? ଆମେ ଯଦି ଖ୍ରୀଷ୍ଟଙ୍କୁ ଦେଖିବା, ଦେନ୍ କ୍ରୁଶରେ ତାଙ୍କର ହାତରେ କଣ୍ଟା ଲାଗିଲା, ମୁଣ୍ଡରେ କଣ୍ଟା ଲାଗିଲା, ଗୋଡ଼ରେ କଣ୍ଟା ଲାଗିଲା। ଏ ପାପ କ୍ରୁଶକୁ ବୋହିକି ନେଇକି ଗଲା। ଏବଂ କ୍ରୁଶରେ ବାଇବଲ କେମିତି ଲେଖା ହେଇଛି, ରୋମୀ 8 ପର୍ବ 3 ପଦ, ଯେଣୁ ଶରୀର ସକାଶେ ଦୁର୍ବଳ ହେବାରୁ ବ୍ୟବସ୍ଥା ଯାହା ସାଧନା କରିପାରିଲା ନାହିଁ, ତାହା ଈଶ୍ୱର ଆପଣା ପୁତ୍ରଙ୍କୁ ପାପମୟ ଶରୀର ସଦୃଶରେ ପାପ ବିନାଶ ନିମନ୍ତେ ପ୍ରେରଣ କରି ଶରୀରରେ ପାପକୁ ଦଣ୍ଡାଜ୍ଞା ଦେବା ଦ୍ୱାରା କଲେ। ଆଉ ତେବେ ଖ୍ରୀଷ୍ଟ ପ୍ରକୃତରେ କ୍ରୁଶକୁ ପାପକୁ ନେଇଗଲେ ଆଉ କ୍ରୁଶରେ ପାପକୁ ବିନାଶ କରିବା ପାଇଁ ଦଣ୍ଡାଜ୍ଞା ଦେଇଅଛନ୍ତି। ଆଉ ଭାଇ ଭଉଣୀମାନେ, ଖ୍ରୀଷ୍ଟ କାହିଁକି ରକ୍ତ ବୋହିବାର ଥିଲା? ନାଇଁ, ଖ୍ରୀଷ୍ଟଙ୍କର ଜୀବନ ଖ୍ରୀଷ୍ଟଙ୍କ ରକ୍ତରେ ଅଛି। ଏଇ ରକ୍ତ ପ୍ରକୃତରେ ଯେତେବେଳେ ଯୀଶୁଖ୍ରୀଷ୍ଟ ହାତରେ କଣ୍ଟା ଲାଗିଲା, ଗୋଡ଼ରେ କଣ୍ଟା ଲାଗିଲା, ମୁଣ୍ଡରେ କଣ୍ଟା ଲାଗିଲା, ଯୀଶୁଖ୍ରୀଷ୍ଟ ମରିବା ପୂର୍ବରୁ କହିଲେ, "ଏଲି ଏଲି ଲାମା ସାବାକ୍ଥାନି।" ୟାର ଅର୍ଥ ହେଉଛି, ହେ ମୋର ପରମେଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଈଶ୍ୱର ଯୀଶୁଙ୍କୁ ପ୍ରକୃତରେ ପରିତ୍ୟାଗ କରିଅଛନ୍ତି। କ'ଣ ପାଇଁ? ଯେହେତୁ ମୁଁ ପ୍ରକୃତରେ ଧାର୍ମିକ ହେଇଗଲି, ଖ୍ରୀଷ୍ଟଙ୍କ ରକ୍ତ ଦ୍ୱାରା ମୁଁ ଧୌତ କରାଗଲି, ପବିତ୍ରକୃତ କରାଗଲି, ସିଦ୍ଧ କରାଗଲି। କେବଳ ତାହା ନୁହେଁ, ଈଶ୍ୱର ଆମମାନଙ୍କୁ ତାଙ୍କ ରକ୍ତ ଦ୍ୱାରା ଆତ୍ମା ଦେଲେ। ହାତରେ ପ୍ରକୃତରେ କଣ୍ଟା ଲାଗିଲା, ଗୋଡ଼ରେ ପ୍ରକୃତରେ କଣ୍ଟା ଲାଗିଲା, ମୁଣ୍ଡରେ କଣ୍ଟା ଲାଗିଲା। ଦେନ୍ ଯେତେବେଳେ ଯୀଶୁଖ୍ରୀଷ୍ଟ ମରିଗଲେ, "ଏଲି ଏଲି ଲାମା ସାବାକ୍ଥାନି" ଏତିକି କହିଲା ପରେ ସମାପ୍ତ ହେଲା କହିକିରି ସେ ପ୍ରାଣତ୍ୟାଗ କଲେ। ଲୋକମାନେ ବର୍ଚ୍ଛା ଧରିକି ଆସିଲେ, ଯୀଶୁଙ୍କର ବକ୍ଷ ଦେଶରେ ବିନ୍ଧିଲେ। ସେ ଯାକ ରକ୍ତ ଆଉ ପାଣି ବାହାରି ଆସିଲା। ଏ ରକ୍ତ ଆଉ ପାଣି କୋଉଠି ପଡ଼ିଲା ନା ଧୂଳିରେ। ବାଇବଲ ଧୂଳି ପ୍ରକୃତରେ ମଣିଷକୁ ପ୍ରକୃତରେ ବୁଝାଯାଏ, ଯେହେତୁ ମଣିଷ ଧୂଳିରୁ ସୃଷ୍ଟି କରାଯାଇଅଛି। ତେ ଧୂଳିରେ ରକ୍ତ ପଡ଼ିବାର ଅର୍ଥ ହେଉଛି ଆମମାନେ ଈଶ୍ୱରଙ୍କର ଜୀବନକୁ ପାଇଲୁ, ଆମମାନେ ପବିତ୍ର ଆତ୍ମାକୁ ପାଇଲୁ। ତାର ମାନେ ଯୀଶୁ ଖ୍ରୀଷ୍ଟ ପାପକୁ କ୍ରୁଶରେ ଦୋଷାଗ୍ରସ୍ତ କରିଅଛନ୍ତି, ଦଣ୍ଡାଜ୍ଞା ଦେଇଅଛନ୍ତି। ଅନେକ ଲୋକମାନେ ଶରୀର ଭାବପ୍ରବଣତା ହେଇକି ଏ କ୍ରୁଶକୁ ଦେଖି ସେମାନେ ପ୍ରକୃତରେ କାନ୍ଦୁଛନ୍ତି। କିନ୍ତୁ କ୍ରୁଶ ହେଉଛି ଗୋଟେ ଜାଗା, ଯୋଉ ଜାଗାରେ କି ଈଶ୍ୱର କ'ଣ ବୋଲି କହିଅଛନ୍ତି? ମୁଁ ପାପକୁ ଦଣ୍ଡାଜ୍ଞା ଦେଇଅଛି, ମୁଁ ପାପକୁ ଦୋଷାଗ୍ରସ୍ତ କରିଅଛି, ଦଣ୍ଡାଜ୍ଞା ଦେଇଅଛି, ମୁଁ ପାପକୁ ବିନାଶ କରିବା ପାଇଁ ଆସିଅଛି। ମୋ ବିଷୟରେ ପ୍ରକୃତରେ ବାଇବଲରେ ଲିପିବଦ୍ଧ ଥିଲା, ଆଗରୁ ହିଁ ଲେଖାଯାଇଥିଲା। ଭାଇ ଭଉଣୀମାନେ, ଆଜି ଯଦି ମୁଁ ଆପଣଙ୍କୁ କହିବି, ଈଶ୍ୱର ଆମମାନଙ୍କୁ ପ୍ରକୃତରେ ନୂଆ ଆତ୍ମା ଦେଇଅଛନ୍ତି। ସେ ଆତ୍ମା ଦେଇଅଛନ୍ତି ଯେଉଁ ଆତ୍ମା କି ଶରୀରର ଭାବ, ସାଂସାରିକ ଭାବ, ପାର୍ଥିବ ଭାବ, ଜାଗତିକ ଭାବ, ଶରୀରର ଭାବ, ପ୍ରତ୍ୟେକ ପ୍ରକାର ଭାବନାକୁ ପ୍ରକୃତରେ ଜିତିବା ନିମନ୍ତେ ଏଇଟା ଈଶ୍ୱରଙ୍କ ଆତ୍ମାର ଭାବ। ଭାଇ ଭଉଣୀମାନେ, କେବଳ ତାହା ନୁହେଁ, ବାଇବଲ ଯେତେବେଳେ ଆମମାନେ ଯିରିମିୟ 31 ପର୍ବକୁ ଦେଖିବା, 33 ପଦକୁ ଯଦି ଦେଖିବା, ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନ ଉତ୍ତାରେ ଆମେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା। ଆମେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା, ସେମାନେ ଆମ୍ଭର ଲୋକ ହେବେ। ଏ ଜାଗାରେ ବାଇବଲରେ କ'ଣ ବୋଲି ଲେଖାଯାଇଛି? ଈଶ୍ୱର ପ୍ରକୃତରେ 31 ପଦରୁ ଯଦି ଆପଣମାନେ ପଢ଼ିବାକୁ ଆରମ୍ଭ କରିବେ 34 ପର୍ଯ୍ୟନ୍ତ, ତେବେ ଆପଣମାନେ ବହୁତ ଜାଗ୍ରତରେ ବୁଝିପାରିବେ। କିନ୍ତୁ ଆଜି ମୁଁ ପ୍ରକୃତରେ 33 ପଦ କହୁଛି। ମାତ୍ର ସଦାପ୍ରଭୁ କହୁଛନ୍ତି, ସେହି ସକଳ ଦିନ ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ନିୟମ ସ୍ଥିର କରିବା। ଆମେ ସେମାନଙ୍କ ଅନ୍ତରେ ଆମ୍ଭର ବ୍ୟବସ୍ଥା ରଖିବା ଆଉ ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କ ପରମେଶ୍ୱର ହେବା, ସେମାନେ ଆମର ଲୋକ ହେବେ। ଏ ଜାଗାରେ ମୋର ହୃଦୟ ଭିତରେ ଜଣେ ପ୍ରକୃତରେ ବ୍ୟବସ୍ଥା ଲେଖିବି ଲେଖାଯାଇଛି। ମୋର ହୃଦୟ ଭିତରେ, ମୋ ନିଜ ହୃଦୟ ଭିତରେ ଜଣେ ପ୍ରକୃତରେ ତାଙ୍କର ମନକୁ ଦେବେ, ଲେଖିବେ। ହଁ, ୟାର ଅର୍ଥ ହେଉଛି ମୋର ହୃଦୟ ଭିତରେ ଆଗ କିଏ ଲେଖିଥିଲା ସଂସାରର ଭାବ ଅନୁସାରେ? ଏ ପୃଥିବୀର ଅଧିପତି ଶୈତାନ। ତା ଦ୍ୱାରା ମୁଁ ପ୍ରବଞ୍ଚିତ ହେଇଥିଲି। ମୋ ହୃଦୟରେ ଚିନ୍ତାକୁ ଯେତେବେଳେ ମୁଁ ଗ୍ରହଣ କରୁଛି, ଏ ସଂସାର ଭାବ ଅନୁସାରେ ମୋ ହୃଦୟ ଭିତରେ ସେ ପ୍ରତ୍ୟେକ ବିଷୟ ଲେଖିଅଛି, ତା ଅନୁସାରେ ମୁଁ ଯାଉଛି। କିନ୍ତୁ ଈଶ୍ୱରଙ୍କ ବାକ୍ୟ ଯେତେବେଳେ ଆପଣମାନେ ଶୁଣିବେ, ଏ ବାକ୍ୟ ହେଉଛି ଆତ୍ମା। ଖ୍ରୀଷ୍ଟଙ୍କ ରକ୍ତ ଯଦି ଆପଣ ଗ୍ରହଣ କରିଅଛନ୍ତି, ଏ ରକ୍ତରେ ଈଶ୍ୱରଙ୍କ ଆତ୍ମା ଅଛି। ଏଇଟା ନୂଆ ଜୀବନ ଅଟେ। ଈଶ୍ୱର ସେଇ ଲୋକମାନଙ୍କ ହୃଦୟ ଭିତରେ, ଯେଉଁ ଲୋକମାନେ କି ଈଶ୍ୱରଙ୍କ ବିଶ୍ୱାସକୁ ଗ୍ରହଣ କଲେ, ସେଇ ଲୋକମାନଙ୍କ ହୃଦୟ ଭିତରେ ତାଙ୍କର ହୃଦୟ ଦେବେ ଆଉ ସେ ପ୍ରକୃତରେ ଲେଖିବେ। ମୁଁ ଯଦି ବି ଗୋଟେ ପାଷ୍ଟର ଅଛି, ତେବେ ମୁଁ ପ୍ରକୃତରେ ଦିନକୁ କିଛି ନହେଲେ ବି ଗୋଟେ 4ରୁ 5 ଘଣ୍ଟା କେବଳ ବାକ୍ୟକୁ ଶୁଣେ। କ'ଣ ପାଇଁ ନା ମୁଁ ଯେତେବେଳେ ବାକ୍ୟକୁ ଶୁଣୁଛି, ଈଶ୍ୱର ମୋର ହୃଦୟ ଭିତରେ ଆତ୍ମା ଦ୍ୱାରା ତାଙ୍କ ହୃଦୟ, ମୋ ହୃଦୟ ଭିତରେ ସେସବୁ ବିଷୟକୁ ଲେଖୁଅଛନ୍ତି, ତାଙ୍କର ବ୍ୟବସ୍ଥାକୁ ଲେଖୁଅଛନ୍ତି। ମୋର ମନ ଭିତରେ ଆତ୍ମିକ ମନ ହେବା ନିମନ୍ତେ, ବାକ୍ୟର ମନ ହେବା ନିମନ୍ତେ ଏସବୁ ବିଷୟକୁ ଲେଖୁଅଛନ୍ତି। ତେଣୁ ଆମର ଯିଏ ପାଷ୍ଟର ଅଛନ୍ତି, ସେ ଗୋଟେ ବାଇବଲ ପୃଷ୍ଠାକୁ 2 ଦିନରେ ପଢ଼ନ୍ତି, ଗୋଟେ ବାଇବଲର ପେଜକୁ 2 ମିନିଟରେ ପଢ଼ନ୍ତି।
60 ଦିନରେ ପୁରା ବାଇବଲକୁ କମ୍ପ୍ଲିଟ୍ କରନ୍ତି। ବେଳେବେଳେ କିଛି ନ କରିକି ଗୋଟେ ସପ୍ତାହରେ ପ୍ରକୃତରେ କମ୍ପ୍ଲିଟ୍ କରନ୍ତି। ତେଣୁ ବାଇବଲକୁ ଯେତେବେଳେ ଆପଣ ପଢ଼ିବେ, ଗୋଟେ ଥର ପଢ଼ିବେ, ଦୁଇ ଥର ପଢ଼ିବେ, ତିନି ଥର ପଢ଼ିବେ, ତେଣୁ ଆପଣ ଜାଣିବେ ସେ ସମୟରେ ଆପଣଙ୍କ ହୃଦୟରେ ଏତେ କିଛି ଭଲ ଫିଲିଙ୍ଗସ୍ ନଥିବ। କିନ୍ତୁ ବିପରୀତ ଭାବରେ ଯେତେବେଳେ ଆପଣ 20 ଥର, 30 ଥର ପଢ଼ିବାକୁ ଆରମ୍ଭ କରିବେ, ଏ ବାଇବଲ ହୃଦୟ, ବାଇବଲ ମନ ଆପଣଙ୍କ ହୃଦୟ ଭିତରେ ପ୍ରବାହିତ ହେବାକୁ ଆରମ୍ଭ କରିବ। ତେଣୁ ମୁଁ ଏ ଦିନ ଯେତେବେଳେ ଈଶ୍ୱରଙ୍କ ବାକ୍ୟକୁ ଶୁଣେ, ଈଶ୍ୱର ମୋର ହୃଦୟ ଭିତରେ ତାଙ୍କ ଆତ୍ମା ଦ୍ୱାରା ଏ ବାକ୍ୟକୁ ଲେଖୁଅଛନ୍ତି ତାଙ୍କୁ କଢ଼େଇ ନେବା ପାଇଁ। ଭାଇ ଭଉଣୀମାନେ, ଏ ଜାଗାରେ ପ୍ରକୃତରେ ଜଣେ ହେଉଛନ୍ତି ଆମର ପାଳକ। ଦେନ୍ ଶରୀର ଭାବରେ ଆଉ ଜାଗତିକ ଭାବରେ ଯଦି ଯାଉଛନ୍ତି, ତେବେ ଏଇଠି ଜଣେ ପାଳକ ଅଛି, ଯିଏକି ଆପଣଙ୍କୁ ସେଇ ରାସ୍ତାରେ କଢ଼େଇ ନେଉଛି। ଇଏ ପାଳକ ନାହିଁ, ଏକ୍ଜାକ୍ଟଲି ଶୈତାନ। ଈଶ୍ୱର ହେଉଛନ୍ତି ମୋର ପାଳକ। ଈଶ୍ୱର ମୋତେ ପ୍ରକୃତରେ କ'ଣ ଦେବେ ନା ଈଶ୍ୱରଙ୍କ ବାକ୍ୟ ଦେବେ। ଏ ବାକ୍ୟ ମଣିଷ ହୃଦୟ ଭିତରେ ରହିବ କେମିତି ନା ଯେତେବେଳେ ଆପଣ ନିଜ ଚିନ୍ତା, ନିଜ ରାସ୍ତାକୁ ଫିଙ୍ଗିଦେଲେ। ଆଜକୁ 2000 ବର୍ଷ ପୂର୍ବେ ଖ୍ରୀଷ୍ଟ ପ୍ରକୃତରେ ପୃଥିବୀକୁ ଓହ୍ଲେଇ ଆସୁଛନ୍ତି। ସେ ଆମମାନଙ୍କ ଅପରାଧ ନିମନ୍ତେ ସମର୍ପିତ ହେଇଅଛନ୍ତି। ଆମମାନଙ୍କୁ ଧାର୍ମିକ ଗଣିତ କରିବା ନିମନ୍ତେ ସେ ଉତ୍ଥାପିତ ହେଇଅଛନ୍ତି। ଭାଇ ଭଉଣୀ, ଈଶ୍ୱର ଯଦି କହିଲେ ଯେ କି ସ୍ୱର୍ଗ ଆଉ ପୃଥିବୀର ରାଜା, ତୁମେ ପବିତ୍ର, ତେବେ ପବିତ୍ର। ମୁଁ ତମମାନଙ୍କୁ ଆତ୍ମା ଦେଇଅଛି, ତେବେ ଆତ୍ମା ଦେଇଅଛନ୍ତି। ମୁଁ ତମମାନଙ୍କୁ ନୂତନ ସୃଷ୍ଟି କରିଅଛି, ତେବେ ଆପଣମାନେ ନୂଆ ଅଟ। ମୁଁ ଆଶା କରୁଛି ଆପଣଙ୍କ ହୃଦୟ ଭିତରେ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ଏବଂ ଈଶ୍ୱରଙ୍କ ବିଶ୍ୱାସ ଦ୍ୱାରା ଆପଣମାନେ ଜୀବନ କାଟିବେ। ଈଶ୍ୱର ଆମମାନଙ୍କୁ ସମସ୍ତଙ୍କୁ ପବିତ୍ରକୃତ କରିଅଛନ୍ତି, ସିଦ୍ଧ କରିଅଛନ୍ତି। ମୁଁ ଆଶା କରୁଛି ଆପଣଙ୍କ ହୃଦୟ ଭିତରେ ଈଶ୍ୱର କାର୍ଯ୍ୟ କରିବେ। ଆଜି ମୁଁ ଏତିକି କହିବି। ସମସ୍ତଙ୍କୁ ନମସ୍କାର।